ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ, ଏଆଇଏସ୍ଏଫ୍ର ସଭାନେତ୍ରୀ ସଂଘମିତ୍ରା ଜେନା, ଏବିଭିପିର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ କିଛି ସମୟ ଭିତରେ ଆମ ସହିତ ଆସି ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ହେବେ ଏବଂ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ମନୀଷ କୁମାର ପରିଡ଼ା ମଧ୍ୟ ଆମ ସହିତ ବାଲେଶ୍ୱର ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ମନୀଷ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କାହିଁକି ଛାତ୍ର ସଂସଦ ନିର୍ବାଚନ ଏଥର ହେବନି ପୁଣି ଥରେ?
ନାଇଁ, ଶୁଣନ୍ତୁ ଭୁବନ ଭାଇ, ଗୋଟେ କଥା, ଛାତ୍ର ସାଂସଦ କ'ଣ ମାନେ ଆମର ଯଦି କଲେଜ ଇଲେକ୍ସନ ହିଁ ଆମର ଯଦି ହେଉଛି, କେବଳ କ'ଣ ଛାତ୍ର ନେତା ଆସିପାରିବେ?
ବନ୍ଦ ହେବାର କାରଣ କ'ଣ ମୋତେ କୁହନ୍ତୁ।
ଶୁଣନ୍ତୁ, ସେଟା ରାଜ୍ୟ ସରକାର, ଆପଣ ଦେଖିଥିବେ ବିଗତ କିଛି ଦିନ ଆଗରୁ ଆମର ଯେଉଁମାନେ ଯେଉଁ ପ୍ରକାର ଆମର ଯେଉଁମାନେ ହେଇଥିଲା, ଆମର ହୁଡ଼ହୁଡ଼ କି ଯେମିତି ଯେଉଁମାନେ ଜିନିଷ ମାନେ ଆଗରୁ ସବୁ ହେଇଥିଲା, ତାପରେ ଯେଉଁମାନେ କୋଭିଡ଼ ହେଇଥିଲା, ତ ସେଇ ଅନୁସାରେ ରାଜ୍ୟ ସରକାର ଯେଉଁମାନେ ଦେଖୁଛନ୍ତି, ଯଦି କଲେଜରେ ପରିସ୍ଥିତି ଯଦି ଠିକ୍ ଆସିବ ତ ଆଗକୁ ଯେଉଁମାନେ ଆମ ନିଶ୍ଚିତ ଭାବେ ବାତାବରଣ ଠିକ୍ ହେଲେ ନିଶ୍ଚିତ ଭାବେ ଆଗକୁ ଯେଉଁମାନେ ନାଇଁ, ଖରାପ ନାହିଁ, ସେଟା ତ ଆମେ ଯେଉଁମାନେ କହିବୁନି, କିନ୍ତୁ ରାଜ୍ୟ ସରକାର ଚାହୁଁଛନ୍ତି ଯେଉଁମାନେ ପିଲାମାନେ ଆଗକୁ ଯେଉଁମାନେ ଯାଆନ୍ତୁ, ପାଠ ଠିକ୍ସେ ହୁଅନ୍ତୁ, ଯେଉଁମାନେ ଆଗକୁ ଯେଉଁମାନେ କଲେଜ ଆପଣ ଦେଖନ୍ତୁ, ଯେଉଁମାନେ କେବଳ କଲେଜ ଇଲେକ୍ସନ ହେଲେ ହିଁ ଯେଉଁ ଆମର ଛାତ୍ର ନେତା ଆସିପାରିବେ, ତ ଯେଉଁମାନେ ସେଟା ନାହିଁ।
ତାମାନେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଅବସ୍ଥା ଖରାପ ଅଛି 5 ବର୍ଷ ହେଲା? ହଁ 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 ଆଚ୍ଛା,
ଛାତ୍ର ସାଂସଦ ଯେଉଁମାନେ ଆମର ଯେଉଁମାନେ ନିର୍ବାଚନ ଯେଉଁମାନେ ବିଗତ ଦିନରେ ହେଇଥିଲା, ନେତା ଆସୁଥିଲେ ଠିକ୍ ଅଛି, ମାତ୍ର ଛାତ୍ର ସାଂସଦ ନିର୍ବାଚନ ଏକମାତ୍ର ଉପାୟ ନୁହେଁ ଯେଉଁମାନେ ଯେଉଁଥିରୁ ନେତା ଆସିପାରିବେ, ମାନେ ସୃଷ୍ଟି ହେଇପାରିବେ ନେତା।
ହଁ, ଆଉ କୋଉ ଉପାୟରେ ନେତା ଆସିବେ ସବୁ?
ଶୁଣନ୍ତୁ, ଆମେ ଯାଇ ଆମର ଏବେ ଯେଉଁମାନେ କମିଟି ଗଠନ ହେଉଛି, କମିଟି ଗଠନ ହେଲା ପରେ ଆମେ ଯାଇକି ଯେଉଁମାନେ ପିଲାଙ୍କ ପାଖରେ ଯେଉଁମାନେ ଆସିପାରୁଛୁ, ଯେଉଁମାନେ ପିଲାଙ୍କର ସମସ୍ୟା ଯାହା ଅଛି ଆମେ ସମାଧାନ କରୁଛୁ।
ହଁ ହଁ, କାହିଁ 5 ବର୍ଷ ପୂର୍ବେ କାହିଁ କମିଟି ଗଠନ ହଉନଥିଲା ତ?
ଯେଉଁମାନେ ଛାତ୍ର ଯେଉଁମାନେ ଆମ ଯେଉଁମାନେ ଆମର ନେତା ବି।
ମନୀଷ, 5 ବର୍ଷ ପରେ ଆପଣ କମିଟି ଗଠନ କରୁଥିଲେ, ୟା ପୂର୍ବରୁ ଯୋଉ ନିର୍ବାଚନ ହଉଥିଲା ସେ ପ୍ରକ୍ରିୟା ତା ମାନେ ଭୁଲ ଥିଲା?
ଆଜ୍ଞା, କୁହନ୍ତୁ। ଆଜ୍ଞା, ପ୍ରକ୍ରିୟା ଠିକ୍ ଥିଲା, କିନ୍ତୁ ଯେଉଁ ପ୍ରକାର ସିଚୁଏସନ୍ ଯେଉଁମାନେ ଆମର ହେଇଛି ସେଇଭଳି ସିଚୁଏସନ୍ ମାନେ ଏବେ ନାହିଁ। ଯେଉଁମାନେ କୋଭିଡ଼ ଆଗରୁ ଯାହା ଥିଲା ଏବେ ଯେଉଁମାନେ ନାହିଁ ସେ ଜିନିଷ, ତ ସେଇଥିପାଇଁ ରାଜ୍ୟ ସରକାର ଏବେ ଯେଉଁମାନେ ଆମର କ'ଣ କରିଛନ୍ତି ନା କଲେଜ ଇଲେକ୍ସନକୁ ଯେଉଁମାନେ ବନ୍ଦ କରିଛନ୍ତି। ଯଦି ଆଗକୁ ଯଦି ଠିକ୍ ମାନେ ଯେଉଁମାନେ ଆମର ସୁଧୁରିବ ତ ଯେଉଁମାନେ ଆମର ହେବ ନିଶ୍ଚିତ ଭାବେ ହେବ।
ଓକେ ଓକେ, ଠିକ ଅଛି। ୟାସିର, ଅବସ୍ଥା ଭଲ ନାହିଁ ଶିକ୍ଷାନୁଷ୍ଠାନ ଗୁଡ଼ିକର, ଏକଥା ଛାତ୍ର ନେତା ମନୀଷ ମଧ୍ୟ ସ୍ୱୀକାର କରୁଛନ୍ତି। ଆପଣ ଭାବନ୍ତୁ ଯେ ବିଜୁ ଜନତା ଦଳ ମଧ୍ୟ ସ୍ୱୀକାର କରୁଛି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଅବସ୍ଥା ଭଲ ନାହିଁ, ତେଣୁ ଏଭଳି ଏକ ସମୟରେ ନିର୍ବାଚନ କରିହେବ ନାହିଁ। କିଛି ତ ଆଧାର ଅଛି, ସେଇଥିପାଇଁ ସରକାର ନିଷ୍ପତ୍ତି ନେଲେ, ନହେଲେ 5 ବର୍ଷ ପୂର୍ବରୁ ତ ନିର୍ବାଚନ ବି କରୁଥିଲେ ସରକାର ନା।
ଦେଖନ୍ତୁ, ମୁଁ ପ୍ରଥମରୁ କହିକି ଆସିଛି, ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଛାତ୍ର ନେତା ନ ତିଆରି ଷଡ଼ଯନ୍ତ୍ର କରିକି ଆସୁଛନ୍ତି।
ହୁଁ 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 ହଁ,
ଏହା ଯେଉଁ ସମ୍ଭାବନା ଥିଲା ଆଜି ପ୍ରମାଣିତ ହେଇଯାଇଛି। ନବୀନ ବାବୁ ଭୟଭୀତ ଛାତ୍ରଛାତ୍ରୀଙ୍କ ଉପରେ। ସବୁ ସମାଜକୁ ଭୁଆଁ ବୁଲେଇ ପାରିବେ।
କାହିଁ ଭୟଭୀତ? ଏତେ କମ୍ଫର୍ଟେବଲ ଜୋନ୍ରେ ଥାଇ କାହିଁ ଭୟଭୀତ ହେବେ ନବୀନ ସରକାର?
ଯଦି କମ୍ଫର୍ଟେବଲ ଜୋନ୍ କାହିଁକି ସାହିତ୍ୟ ସଚିବ ମିଟିଂ ଖାଲି ଛାତ୍ରମାନେ ମିଟିଂ କାହିଁ ନେଇ କରୁଛନ୍ତି?
ହଁ
ଗୀତ ନାଚ କରିକି ତାଙ୍କର ଭବିଷ୍ୟତ ଗଠନ କରିଦେବେ ନା କ୍ୟାମ୍ପସ୍ କମିଟି କରି ଯୁବ ବାହିନୀ କରି ଛାତ୍ରଛାତ୍ରୀମାନେ ଭବିଷ୍ୟତ ଗଠନ କରିବେ?
ହୁଁ ହୁଁ
ଯେଉଁ କଥା ଭାଇ କହୁଥିଲେ, ୟା ଉପାୟ ନାହିଁ କି ଗୋଟେ ମାତ୍ର ଉପାୟ ନାହିଁ ଛାତ୍ର ନିର୍ବାଚନ କଥା କହୁଥିଲେ, ମୁଁ ତାଙ୍କୁ କହିବି ତାହେଲେ ଉପାୟଟା କ'ଣ?
ହୁଁ ହୁଁ ହୁଁ
ୟା ପୂର୍ବରୁ ଯେତେଥର ନିର୍ବାଚନ ହେଉଥିଲା ସେଟା ଭୁଲ ହେଉଥିଲା କି?
ହୁଁ
ଯେଉଁ ହିଂସା କଥା କହୁଛନ୍ତି, ବାତାବରଣ କଥା କହୁଛନ୍ତି, ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହୁଁ ହୁଁ
ତାଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ଏବଂ ନିୟନ୍ତ୍ରଣ ରଖିବା।
ହୁଁ ହୁଁ
କିନ୍ତୁ ଆପଣଙ୍କର ସରକାର ଚାଲିଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଛି, ପୋଲିସ ଆପଣଙ୍କର, ଆପଣ ଭୟଭୀତ।
ହୁଁ ହୁଁ
ସେ ଜାଣିଛନ୍ତି 23 ବର୍ଷ ଶାସନ କାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବି କରିନାହାନ୍ତି ଏବଂ ଆଜି ଯଦି ଛାତ୍ର ନେତା ତିଆରି ହେବେ ସେ ଦିନଟି ସରକାର ପତନ ହେବ।
ହୁଁ ହୁଁ
ଯଦି ନିର୍ବାଚନ ହୁଏ ଓଡ଼ିଶାରୁ ବିଜେଡି ସଫା ହେଇଯିବ, କାରଣ ୟାଙ୍କ ସଂଗଠନ ଗୋଟେ ଗଡ଼ାଣିଆ ସଂଗଠନ ବୋଲି ଏ ରାଜ୍ୟରେ ପ୍ରମାଣିତ ହେଇଯାଇଛି।
ହୁଁ
କେବେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ବି ରାସ୍ତାକୁ ଓହ୍ଲେଇ ନାହାନ୍ତି, କୌଣସି ସମସ୍ୟା ପାଇଁ ସେମାନେ ସମାଧାନ ବାଟ ଖୋଲି ନାହାନ୍ତି। କେମିତି କ୍ୟାମ୍ପସରେ ହିଂସା ଘଟିବ, ନିଜ ସତ୍ତା ପାୱାରକୁ ଅପବ୍ୟବହାର କରିବେ, ତା ଛଡ଼ା ମାନେ ଶିଖିନାହାନ୍ତି। ଯୋଉଥିପାଇଁ ଆଜି ଭୟଭୀତ ହେଇକି ଛାତ୍ର ସଂଘ ନିର୍ବାଚନ କରୁନାହାନ୍ତି ନବୀନ ବାବୁ।
ଯେ ଆପଣଙ୍କ ପାଖରେ ଆଉ ବିକଳ୍ପ କ'ଣ?
ଦେଖନ୍ତୁ, ଆମେ ପ୍ରଥମରୁ କହିଛୁ, ଏ ଛାତ୍ର ନିର୍ବାଚନ ଛାତ୍ରଛାତ୍ରୀଙ୍କ ଗଣତନ୍ତ୍ର ଅଧିକାର, ସାମ୍ବିଧାନିକ ଅଧିକାର ତାଙ୍କର ଅଛି। କିନ୍ତୁ ନବୀନ ବାବୁ ଆଜି ରାଜ ଅମଳ ସମୟ ଅମଳ ଚଳିବା ସମୟରେ
ନାଇଁ, ଆପଣଙ୍କ ପାଖରେ ନିର୍ବାଚନ ତ ସରକାର କହିଲେ ଯେ ନିର୍ବାଚନ ହେଇପାରିବ ନାହିଁ, ଲିଙ୍ଗଡୋ କମିଶନଙ୍କ ନିୟମ ଉଲ୍ଲଂଘନ ହେଉଛି।
ନିର୍ବାଚନ ଯୋଉ ଯାଏଁ ହେଇନାହିଁ ସେ ଯାଏଁ ଛାତ୍ର କଂଗ୍ରେସ ସଂଗ୍ରାମ କରିବ, ଲଢ଼ାଇ କରିବ।
ହଁ, କ'ଣ ସଂଗ୍ରାମ କରିବ? ହଁ,
ସମୟ ଆସିଲେ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ରାଜରାସ୍ତାରୁ ଚଲାଇ ଦିଆଯିବ ନାହିଁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେବେ ଛାତ୍ର ଜାଗିଛନ୍ତି ସେବେ ସେ ସରକାର ପତନ ଘଟିଛି, ଇତିହାସ ଅଛି।
ଆଚ୍ଛା, ହଁ, ହୁଁ ହୁଁ
ଏବଂ ଯେବେ ଛାତ୍ରଛାତ୍ରୀମାନେ ଏକାଠି ହେଇଗଲେ ସରକାର ନେତାମାନେ ମନ୍ତ୍ରୀମାନେ ବାହାରକୁ ବୁଲି ପାରିବେ ନାହିଁ କି ବାହାରି ପାରିବେ ନାହିଁ।
ହୁଁ। କିନ୍ତୁ ଏମିତି ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଇନି ୟାସିର, ଆପଣ ବିକ୍ଷୋଭ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ ସ୍ଥିତିରେ ତ କିଛି ବିଲକୁଲ ରେଜଲ୍ଟ ତ ସେମିତି କିଛି ପ୍ରତିଫଳିତ ହେଲାନି। ରାଜ୍ୟ ସରକାର ଆସିବେ।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଏ ରାଜ୍ୟରେ ଗୋଟେ ଏକଛତ୍ରବାଦ ଶାସନ ଚାଲିଛି।
ହଁ, ହୁଁ
ଏମାନେ ଆଗରୁ କଲେକ୍ଟର ଅଫିସ ହଉ ପୋଲିସ ଷ୍ଟେସନ ଯେଉଁ କାର୍ଯ୍ୟାଳୟ ପରିଣତ କରିଥିଲେ, ଏବେ କ୍ୟାମ୍ପସକୁ ନିଜର କବ୍ଜାରେ ରଖିକି ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିଣତ କରିବା ଲାଗିଛନ୍ତି, ଯୋଉଟାକି ଓଡ଼ିଶାର ସତ୍ୟ ସମାଜ ପ୍ରଭାବ କରିବାକୁ ଦେବ ନାହିଁ।
ହୁଁ ହୁଁ, ଓକେ,
ଏବଂ ଦ୍ୱିତୀୟ ଘଟଣା ହେଉଛି, ଏ ଯେଉଁ ଛାତ୍ର ନେତା ନ ତିଆରି ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ଏଥିରେ ଆମର ଅଧିକାର ଅଛି ଗଣତନ୍ତ୍ରରେ, ଆମେ ପ୍ରତିବାଦ କରିବା, ସଚେତନ କରିବା, ଚାପ କରିକି ଯେଉଁଟା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ କଥା ନ୍ୟାୟ କଥା ତାକୁ ଆମେ ଆନ୍ଦୋଳନ କରିବା।
ହୁଁ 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 ହୁଁ, ଓକେ ଓକେ,
ଏ ଆନ୍ଦୋଳନ ବନ୍ଦ ହେବ ନାହିଁ। ଆମେ 24 ଘଣ୍ଟା ସମୟ ଦେଇଥିଲୁ, 24 ଘଣ୍ଟା ପରେ ଛାତ୍ର କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ।
ହଁ ହଁ,
ସମୟ ପଡ଼ିଲେ ରାଜରାସ୍ତାରେ ଛାତ୍ର କଂଗ୍ରେସ ସାମ୍ନା କରିବେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ।
ଓକେ। ସଂଘମିତ୍ରା, ଆପଣଙ୍କ ଆଭିମୁଖ୍ୟ, ଏଆଇଏସ୍ଏଫ୍ର ଆଭିମୁଖ୍ୟ କ'ଣ ଯେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ସରକାର ମନା କରିଦେଲେ, ଆପଣ କ'ଣ କରିବେ ଏଣିକି?
ନାଇଁ, ଆମେ ତ 16 ତାରିଖ ଦିନ ଆମର ଡାକରା ଦିଆଯାଇଛି, ରାଜ୍ୟସ୍ତରୀୟ ଛାତ୍ର ସମାବେଶ ହେବ ଏବଂ ମୁଖ୍ୟ ମୁଦ୍ଦା ରହିବ ଛାତ୍ର ସଂସଦ ନିର୍ବାଚନ କରାଯାଉ।
ହଁ, ହୁଁ ହୁଁ
ଦ୍ୱିତୀୟ ବାଟଟି ମଧ୍ୟ ଆପଣେଇବୁ ଯେ ଆଇନଗତ ଭାବରେ ଯାହା କରାଯାଇପାରିବ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଆଇନଗତ ଭାବରେ ମଧ୍ୟ ଲଢ଼େଇ ହେବ, କିନ୍ତୁ ମୁଖ୍ୟ ଲଢ଼େଇ ହେବ ରାଜରାସ୍ତାରେ, କାରଣ ତାର ବିକଳ୍ପ ନାହିଁ।
ହୁଁ ହୁଁ, ଲଢ଼େଇ ଲଢ଼ିବେ। ହୁଁ ହୁଁ
ଆମେ ପୂର୍ବରୁ ମଧ୍ୟ ଆଶଙ୍କା କରୁଥିଲୁ, ଯେହେତୁ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ନୂଆ ଭୋଟର 6 ଲକ୍ଷ ଅଛନ୍ତି, ଜଣେ ଦାମିକିଆ କର୍ମଚାରୀ ଦରଖାସ୍ତ ଗୋଟେଇବା ପାଇଁ ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ବେଳେ ଷ୍ଟୁଡେଣ୍ଟମାନଙ୍କୁ କିଭଳି ଗାଡ଼ିରେ ବୁହାଇକି ଅଣାଯାଇଛି।
ହୁଁ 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 ହୁଁ
ମହର୍ଷି କଲେଜରେ ଆସିଲା କମ୍ପ୍ଲେନ୍, ଆପଣ ଶୁଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ନାଁ କୁହାଗଲା, କିନ୍ତୁ ଇଏ ଆସିଲେ ମିଟିଂ ଆଟେଣ୍ଡ କରିବା ପାଇଁ।
ହୁଁ
ସେଠି ଇଣ୍ଟରନାଲ ଏକ୍ଜାମକୁ ବନ୍ଦ କରି ଦିଆଗଲା,
ହୁଁ
ମାନେ ସଚିବଙ୍କ ମିଟିଂକୁ ପିଲାଙ୍କୁ ଅଣାଯିବା ପାଇଁ, ତାଙ୍କ ନାଁରେ ଗଞ୍ଜି, ତାଙ୍କ ନାଁରେ ଟୋପି, ଏବଂ ଏଭଳି ଗୋଟେ ସ୍ଥିତି ଉପୁଜିବ ବୋଲି ଆମେ ପୂର୍ବରୁ ଅନୁମାନ କରିଥିଲୁ।
ହୁଁ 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 ହୁଁ
କିଛି ହତ୍ୟା ଥାଏ ଯୋଉ ହତ୍ୟାରେ ରକ୍ତ ଛିଟା ଦେଖାଯାଏ ନାହିଁ ଭବାନୀ ଭାଇ, ଏବଂ ଇଏ ହେଉଛି ସେଇଭଳି ଗୋଟେ ହତ୍ୟା ଯାହାକୁ ଆମେ ନେତୃତ୍ୱର ଭ୍ରୂଣ ହତ୍ୟା ବୋଲି କହୁଛୁ।
ହୁଁ ହୁଁ, ଆଚ୍ଛା ଆଚ୍ଛା,
ଗଣତନ୍ତ୍ରର ପାଠଶାଳା ହେଉଛି ଛାତ୍ର ସଂସଦ ନିର୍ବାଚନ।
ଇଏ କ'ଣ ଏକମାତ୍ର ପ୍ଲାଟଫର୍ମ ଯୋଉଠି ନେତା ତିଆରି ହେବେ?
ୟେସ୍ ୟେସ୍ ୟେସ୍, ଏ ପ୍ରୋସେସରେ ଆପଣ କେବଳ,
ଆଚ୍ଛା, ଯେଉଁମାନେ ଭାରତବର୍ଷରେ ନେତା ତିଆରି ହେଇଛନ୍ତି ସେମାନଙ୍କ ଓନ୍ଲି ଏଇ ଫୋରମରୁ ଯାଇଛନ୍ତି, ଅନ୍ୟ ଫୋରମରୁ ନେତା ତିଆରି ହେଇନାହାନ୍ତି?
ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, ଆମେ ଛାତ୍ର ସଂସଦ ନିର୍ବାଚନକୁ କେବଳ ଏମଏଲଏ ଏମପି ହିସାବରେ ଦେଖିବା ଉଚିତ ନୁହେଁ।
ହଁ ହଁ
ଆପଣ ଯେତେବେଳେ ଗୋଟେ ଡେମୋକ୍ରାଟିକ ପ୍ରୋସେସ ଭିତରେ ଯାଆନ୍ତି, ଆପଣ ନେତା କେମିତି ବାଛିବେ, ଯୋଉ ପିଲା ପାର୍ଟିସିପେଟ କରେ ସିଏ ମଧ୍ୟ ଚିନ୍ତା କରେ ମୁଁ ନେତାକୁ ତାର ଦକ୍ଷତା ଅନୁସାରେ ମାପିବି ନା, ଯେମିତି ଜେଏନୟୁରେ ହଉଛି ହାତ ଲେଖା ପୋଷ୍ଟର, ହାତ ଲେଖା ପୁସିଂ କାର୍ଡ, ସେଠି ଡିବେଟ୍ କରାଯାଏ, ଆପଣଙ୍କର ଭିଜନ କ'ଣ ଅଛି, ଆପଣ କ'ଣ ସମସ୍ୟା ନେଇକି ଲଢେଇ କରିବା ପାଇଁ ଚାହୁଁଛନ୍ତି, ସବୁ ବିଚାରର ପିଲା ସେଠି ଅଛନ୍ତି।
ହଁ, ହୁଁ ହୁଁ, ଓକେ, ରାଇଟ୍, ହଁ, ହୁଁ ହୁଁ
କି ସେଠି ତ ଏତେ ହିଂସା ହଉନି, ସେଠି ହିଂସା ହେଲେ ବି ତାକୁ ଡେମୋକ୍ରାଟିକ ୱେରେ ଫେସ୍ କରାଯାଉଛି, ତାର ସଲ୍ୟୁସନ କରାଯାଉଛି।
ହୁଁ
ଯେତେବେଳେ ଆପଣ ସେ ପ୍ରୋସେସ ଦେଇକି ଯାଆନ୍ତି, ଆପଣଙ୍କ ଭିତରେ ଗୋଟେ ସେନ୍ସିଟିଭିଟି ମଧ୍ୟ ବଢେ।
ହୁଁ
ଆପଣ ଜଣେ ଅନ୍ୟ ଜଣଙ୍କ ପାଇଁ ଲଢେଇ କରିବ, ତା ପାଇଁ ସ୍ୱର ଉଠେଇବ, ଏ ଯୋଉ ଭାବନାଟା ମଧ୍ୟ ବଢେ।
ହୁଁ ହୁଁ
ଆଜି ସୋସାଇଟିରେ କାହିଁକି ଆପଣ ଦେଖୁଛନ୍ତି ଯେ କ୍ୟାମ୍ପସରେ ଏତେ ଇସ୍ୟୁ ହଉଛି?
ହୁଁ ହୁଁ
ଆଗରୁ ଯେମିତି 64ରେ ଆନ୍ଦୋଳନ ହେଇଥିଲା, ଛାତ୍ର ଆନ୍ଦୋଳନ, ଓଡ଼ିଶା ଦେଖିଥିଲା ବୁର୍ଲା ଛାତ୍ର ଆନ୍ଦୋଳନ, କାହିଁକି ଆଜି ଏତେ ସମସ୍ୟା ଅଛି ସେଇଭଳିଆ ଗୋଟେ ବିରାଟ ଆନ୍ଦୋଳନ ହେଇପାରୁନାହିଁ?
ହୁଁ ହୁଁ, ଆଚ୍ଛା,
କାହିଁକି ସାଧାରଣ ଲୋକ କମ୍ପ୍ଲେନ କରୁଛନ୍ତି ଯେ ନେତା ଆଉ ଆସୁନାହାନ୍ତି, ଭଲ ନେତା ଆଉ ନାହାନ୍ତି?
ଓକେ।
ସେ ଭଲ ନେତା କେମିତି ତିଆରି ହେବେ?
ତାହେଲେ ଆପଣଙ୍କ 16 ତାରିଖ ପାଇଁ ସଜବାଜ।
କେବଳ ସଜବାଜ। ଏବଂ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ କେବଳ ଆସେମ୍ବଲି ଆଉ ପାର୍ଲାମେଣ୍ଟ ପାଇଁ ନୁହେଁ, ସୋସାଇଟିକୁ ଲିଡ୍ କରିବା ପାଇଁ ମଧ୍ୟ ଯୋଉ ନେତୃତ୍ୱ, ଯୋଉ ଭିଜନ ସେ ସାଧାରଣ ଲୋକ ଭିତରେ ଯୋଉଟା ଡେଭଲପ ହବା କଥା, ସେଇଟା ଏଇ ପ୍ରୋସେସରୁ ହିଁ ବାହାରିଥାଏ।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ଆପଣ ଗୋଟିଏ ଲୋକର ଏକ୍ସାମ୍ପଲ ଦିଅନ୍ତୁ ଯିଏ ଏଇ ପ୍ରୋସେସ ଭିତରେ ଗତି କରିନା ଆଉ ନେତା ହେଇଯାଇଛି।
ହଁ, ଆଚ୍ଛା, ହଁ, ହୁଁ
ଯୋଉ ଦେବୀ ତ୍ରିପାଠୀଙ୍କ କଥା କହିଲେ, ତାଙ୍କର ପରିଚୟ କଣ? Who is? ତାଙ୍କ ବାପା ଜଣେ ନେତା, ସିଏ ନେତା ହିସାବରେ ଆସିଲେ।
ହୁଁ ହୁଁ
ସେ ଚାହୁଁଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବି ଯିଏ ଆଜି ନେତା ହିସାବରେ ଯୋଉ ବିସିଜେଡିରେ ଅଛନ୍ତି, ଭାଇ ମୁଁ ଦୁଃଖ ଲାଗୁଛି ତାଙ୍କ କଥା ଭାବିଲା ବେଳକୁ, ତାଙ୍କ ଭବିଷ୍ୟତ କଣ?
ହୁଁ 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 ହୁଁ
ଯୋଉ 5 ବର୍ଷ ପୂର୍ବରୁ ଯୋଉମାନେ ନେତା ହେଇଥିଲେ ବିସିଜେଡିରେ, ସେମାନେ ଡିମାଣ୍ଡ କଲେ ଆମକୁ ଟିକେଟ ଦିଅ, ଆଉ ସଚିବଙ୍କ ପାଦ ତଳେ ମୁଣ୍ଡିଆ ମାରିବା ପାଇଁ।
ହୁଁ ହୁଁ। ନା, ୟାସିର କହୁଛନ୍ତି ଯେ ସରକାର ଜାଣୁଛନ୍ତି ଯେ ବା ବିଜୁ ଜନତା ଦଳ ଜାଣୁଛି ଯେ ଆମେ ନିର୍ବାଚନରେ ହାରିବୁ। ବିଜୁ ଜନତା ଦଳ ତ ଏତେ ଭଲ କମ୍ଫର୍ଟେବୁଲ ଜୋନ୍ରେ ଅଛି, ସେମାନେ ତ ନିର୍ବାଚନ ଜିତୁଛନ୍ତି, ତାହେଲେ ନିର୍ବାଚନ କରିବା ପାଇଁ ସେମାନଙ୍କ ଭିତରେ ଭୟ କାହିଁ ସୃଷ୍ଟି ହେବ? ଏ ଧାରଣା ଆପଣମାନଙ୍କ ଭିତରେ କାହିଁକି?
ଗୋଟେ ଛୋଟ କଥାଟେ ଅଛି ଯେ ତାନାଶାହୀ ସରକାର, ଯେ ଏକଛତ୍ରବାଦୀ ମାନସିକତାର ଲୋକ, ସେ ଯେତେବେଳେ କିଛି ଛେଳି ବି ଏକାଠି ହେଇକି ଘାସ ଚରୁଥାନ୍ତି, ସେତେବେଳେ ବି ତାର ଭୟ ଆସେ, ଇଏ ମୋ ବିରୁଦ୍ଧରେ କିଛି ଷଡଯନ୍ତ୍ର କରୁନାହାନ୍ତି ତ। ସେ ଜାଣିଛନ୍ତି 60% ହଉଛନ୍ତି ୟୁଥ୍ ଏବଂ ସେମାନେ ଯଦି ଏଇ ପ୍ରୋସେସ ଦେଇକି ଗତି କରିବେ ବା ଛାତ୍ର ସଂସଦ ନିର୍ବାଚନ ହବ, ହାରିବା ଜିତିବା ଅଲଗା କଥା, କିନ୍ତୁ କ୍ୟାମ୍ପସର ଯୋଉ ପରିସ୍ଥିତି ଅଛି, 60% ଟିଚର ଲେକ୍ଚରର ମାନଙ୍କର ପଦବୀ ଖାଲି ପଡିଛି। ଆପଣ ନିଜେ ନ୍ୟୁଜ ଦେଖାଉଛନ୍ତି ଯେ
ଛାତ୍ରମାନଙ୍କ ଭିତରେ ବା ଛାତ୍ରୀମାନଙ୍କ ଭିତରେ ଏତେ ଅସନ୍ତୋଷ ଅଛି?
ୟେସ୍, ସେଇ ଅସନ୍ତୋଷଟା ରାଜବାସୀଙ୍କ ସାମ୍ନାକୁ ପଳେଇ ଆସିବ, ତାର ଇମ୍ପାକ୍ଟଟା ସାଧାରଣ ନିର୍ବାଚନରେ ପଡିବ, ତାର ଭୟ ତାଙ୍କୁ ବାଧ୍ୟ କରୁଛି ନେତା ତିଆରି ହେବେ।
ଶୁଣିଲେ ଏଆଇଏସ୍ଏଫ୍ ଏବଂ କଂଗ୍ରେସ, ୟୁଥ୍ କଂଗ୍ରେସ ବର୍ତ୍ତମାନ କ'ଣ ବା ଛାତ୍ର କଂଗ୍ରେସ ବର୍ତ୍ତମାନ କ'ଣ ଚିନ୍ତା କରୁଛି, ଏବିଭିପି କ'ଣ ଚିନ୍ତା କରୁଛି ବର୍ତ୍ତମାନ?
ଦେଖନ୍ତୁ, ଏବିଭିପିର ଆମେ ବି
ଆଇନଗତ ଲଢ଼େଇ ଲଢ଼ିବେ ନା ରାଜରାସ୍ତାକୁ ଆସିବେ?
ନିଶ୍ଚୟ, ଆମେ ଉଭୟ ଲଢ଼େଇ ଲଢ଼ିବୁ। ଆମେ ରାଜରାସ୍ତାକୁ ବି ଆସିଛୁ ଆଉ ବର୍ତ୍ତମାନ ବି ଆଜି ବି ଆମର ଯୋଜନା ହେଇସାରିଛି, ଆସନ୍ତାକାଲି ଠାରୁ ଓଡ଼ିଶାର ସବୁ କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱ ମାନେ ସାଧାରଣ ଛାତ୍ରଛାତ୍ରୀଙ୍କୁ ନେଇକି ଆନ୍ଦୋଳନ କରିବେ। ତା ସହିତ ବିଦ୍ୟାର୍ଥୀ ପରିଷଦ କୋର୍ଟକୁ ବି ମଧ୍ୟ ଯିବ ରାଜ୍ୟ ସରକାରଙ୍କୁ ଘୋଷାଡ଼ିବା ପାଇଁ। ଏଇ ଯୋଉ ବିଷୟ ଆସିଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବାର ବିଷୟ ଏମାନେ ଗତ, ମୁଁ ବିଷୟ କହୁଛି, ମୁଁ ଯେତେବେଳେ 2018 ମସିହାରେ +3 ଫାର୍ଷ୍ଟ ଇୟର ପଢୁଥିଲି, ସେଇ ସମୟରେ ପ୍ରଥମେ ବାହାନା ହେଲା ବର୍ଷା ହେଲା, କହିଲେ ତିତିଲି ବାତ୍ୟା ହଉଛି, ଛାତ୍ର ସଂସଦ ନିଶ୍ଚୟ ରୂପେ ଭାଇ, ପରିସ୍ଥିତିଗତ ବାଧ୍ୟତାମୂଳକ ନୁହେଁ।
ବାହାନା ବୋଲି କାହିଁ ଭାବୁଛନ୍ତି? ପରିସ୍ଥିତିଗତ ବାଧ୍ୟବାଧକତା ବୋଲି କାହିଁ?
ତା ପରଦିନ ଆପଣ ସାମ୍ବାଦିକତା ଅଛନ୍ତି, ଆପଣ ନିଜେ ଦେଖନ୍ତୁ ତିତିଲିର କଣ ପ୍ରଭାବ ଥିଲା, ଓଡ଼ିଶାରେ କଣ ହେଲା, କୋଉଠି କଣ ହେଲା, କୋଉ ଭଳିଆ ଖରା ହେଲା, ତାର ପ୍ରଭାବ ସମସ୍ତେ ଜାଣିଛନ୍ତି। ତାପରେ 2019 ମସିହାରେ ଅଗଷ୍ଟ 22 ତାରିଖ ଦିନ ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ଯେ ନିଜକୁ ବହୁତ ବଡ଼ ଓଡ଼ିଆ କବି ବୋଲି ବି ପରିଚିତ କରନ୍ତି, ଛାତ୍ର ନେତା ବୋଲି ପରିଚିତ କରନ୍ତି, ସେ ବ୍ୟକ୍ତି ଆଣିଲେ କଣ ନା ଗୋଟେ ନୋଟିଫିକେସନ, ଶୈକ୍ଷିକ ବାତାବରଣ ଫେରାଇବା ପାଇଁ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ କରାଗଲା। ତା ସମର୍ଥନରେ କିଏ ବାହାରିଲା? ଯୋଉ ଛାତ୍ର ସଂଗଠନ ଲିଙ୍ଗଡୋ କମିଶନର ଖୋଲାଖୋଲି ନିୟମ ଉଲ୍ଲଂଘନ କରି ଶଙ୍ଖ ଚିହ୍ନ କ୍ୟାମ୍ପସରେ ଲଗାଏ, ଶଙ୍ଖ ପତାକା ଧରି ଲଗାଏ। ଯେତେବେଳେ ବିଜୁ ଛାତ୍ର ଜନତା ଦଳ is not a student organisation, ଏଇ ଜିନିଷ ପ୍ରଥମେ କ୍ଲିୟର ହବା ଦରକାର। ସିଏ ଗୋଟିଏ ପଲିଟିକାଲ ଅର୍ଗାନାଇଜେସନର ପ୍ରଚାର ପ୍ରସାର ପାଇଁ ତାଙ୍କ ଟିମ୍, ତେଣୁକରି ସେମାନେ ଲିଙ୍ଗଡୋ କମିଶନକୁ ଖୋଲାଖୋଲି ଉଲ୍ଲଂଘନ କଲେ। ସେବେଠାରୁ ଛାତ୍ର ସଂସଦ ନିର୍ବାଚନ ଆଜି 5 ବର୍ଷ ହେଇ ଆଜି 6 ନମ୍ବର ଥର ବନ୍ଦ କରିବାର ଯୋଜନା ହେଇଗଲା। ଥରେ ମଧ୍ୟ ସେମାନେ ଏ ପାଇଁ ପ୍ରଶ୍ନ କରିନାହାନ୍ତି। ଆଜି ସକାଳେ ମୁଁ ଦେବୀ ବାବୁଙ୍କର ଆପଣଙ୍କ ନ୍ୟୁଜ୍ରେ ଯେତେବେଳେ ଚାଲିଥିଲା ତାଙ୍କର ବାଇଟ୍ ଶୁଣୁଥିଲି, ସେ କହୁଥିଲେ ଯେ ବର୍ତ୍ତମାନ ଶୈକ୍ଷିକ ବାତାବରଣ ଆସିବାରେ ସମୟ ଅଛି, କଣ ଏଇଭଳିଆ କହିଲେ ଯେ ଆମେ ପରବର୍ତ୍ତୀ ସ୍ତରରେ ହେଇପାରେ, ସ୍ଥଗିତ ଅଛି, ଆଉ ସବୁ ଛାତ୍ର ସଂଗଠନ ମାନେ ନିଜର ଦାବିକୁ ଉପସ୍ଥାପନ କରିପାରିବେ। ଦେବୀ ବାବୁ, ମୁଁ ବି ସବୁବେଳେ କହେ ଯେ ବିଜେଡିର ଅର୍ଥ ହଉଛି ବାପା ଯାହା ଦେଇଛନ୍ତି, ତାଙ୍କ ବାପାଙ୍କ ବିନା ସେ ତାଙ୍କ ଜୀବନରେ ବିଧାୟକ ହେଇପାରିବେନି। ତେଣୁକରି ବିଜୁ ଛାତ୍ର ଜନତା ଦଳରେ ବି ଏତେ ଅଭାବ ଯେ ସେଠି ଛାତ୍ର ନେତା ନାହାନ୍ତି। ଆପଣ ଦେଖନ୍ତୁ, ଜଣେ ବିଧାୟକ ହଉଛନ୍ତି ତାଙ୍କର ଛାତ୍ର ସଭାପତି। ଯୋଉ ବିଷୟ ଆସୁଛି ଯେ ବାଣୀବିହାର ହଉ, ରମାଦେବୀ ହଉ, ଏଇ ସବୁ ସ୍ଥାନରେ କ୍ୟାମ୍ପସ, ଛୋଟିଆ କ୍ୟାମ୍ପସ।
ମନୀଷ ଯୋଉ କଥା କହୁଛନ୍ତି ଯେ
ଛାତ୍ର ନେତାଟେ ନିର୍ବାଚନ ଲଢିଲା ପରେ,
ଟିକେ ଶୁଣନ୍ତୁ ନା ମୋ କଥା, ଯେ ସେ କହୁଛନ୍ତି, ମନୀଷ ଯାହା କହୁଛନ୍ତି ଯେ ଇଏ କଣ ଏକମାତ୍ର ପ୍ଲାଟଫର୍ମ ଯୋଉଠି ନେତୃତ୍ୱ ବିକାଶ ହବ, ଯୋଉଠୁ ନେତା ବାହାରିବେ? ଇଏ ବନ୍ଦ ହେଇଗଲା ପରେ ନେତା ବାହାରିବା ବାଟ ବିଲକୁଲ ବନ୍ଦ ହେଇଯିବ। ଏତେ ହତାଶା କାହିଁକି ଆପଣମାନଙ୍କ ଭିତରେ?
ଆଜ୍ଞା ଦେଖନ୍ତୁ, ସେ ମନୀଷ ଭାଇ ବି ତାର ଗୋଟେ ବଡ ଉଦାହରଣ। ମୁଁ ଏବେ ତାଙ୍କର ଶୁଣୁଥିଲି ଯେତେବେଳେ କହୁଥିଲେ, ସେ ମାନେ କଣ କହୁଛନ୍ତି କଣ ନାହିଁ କହୁଛନ୍ତି ସେ ନିଜେ ଜାଣିପାରୁନଥିଲେ। ଆଉ ସିଏ ବି ଜାଣିବା ଦରକାର ଯେ ଛାତ୍ର ସଂସଦ ନିର୍ବାଚନ ବିଷୟ ଆସିଛି ବୋଲି ଆଜି ତାଙ୍କୁ ମିଡିଆରେ ଦେଖିବାକୁ ସେ ପାଉଛନ୍ତି, ତାଙ୍କୁ ଲୋକ ଦେଖୁଛନ୍ତି। ଆଉ ଏଇଟା ଗୋଟେ ପ୍ଲାଟଫର୍ମ ନୁହଁ, ସେଟା ସେ ତାଙ୍କର ଯୋଉମାନଙ୍କର ଯୋଉ ଗୁଲାମଗିରି କରୁଛନ୍ତି, ଯୋଉ ସଚିବ ମାନଙ୍କର, ତାଙ୍କୁ ପଚାରନ୍ତୁ। ସଚିବ ମାନେ ଓଡ଼ିଶାରେ 5 ବର୍ଷ ହେଲା ଏଇ ଗୋଟେ ଭିଜନ କ୍ଲିୟର ହେଇଯାଇଛି, କୋଉ ଅଫିସର କୋଉଠି ନିର୍ବାଚନ ଲଢିବ। ତେଣୁକରି ବାପା ନେତାର ପୁଅ ନେତା ହବ, ଅଫିସର ନେତା ହେବେ, ଛାତ୍ର ନେତା ବାହାରିଲେ ପ୍ରଶ୍ନ କରିବେ, କ୍ୟାମ୍ପସର ସମସ୍ୟା ସାମ୍ନାକୁ ଆଣିବେ। ଆଉ ଇତିହାସରେ ପ୍ରମାଣିତ ଅଛି ଯେ ସରକାରକୁ ତଡ଼ିଦେବାର ଶକ୍ତି ଛାତ୍ର ନେତାମାନଙ୍କର ଅଛି।
ମନୀଷ, ଆପଣମାନେ ବାଟ କାହିଁ ବନ୍ଦ କରିଦଉଛନ୍ତି? ଆପଣ ବିଧାୟକମାନଙ୍କୁ କେବେ ପଚାରୁଛନ୍ତି କି ନାହିଁ? ଆପଣଙ୍କ ନେତୃବୃନ୍ଦଙ୍କୁ କାହିଁକି ପଚାରୁନାହାନ୍ତି ଯେ ଆମମାନଙ୍କର କେମିତି ନେତୃତ୍ୱ ବିକାଶ ହବ?
ଆଜ୍ଞା ଶୁଣନ୍ତୁ ଭବାନୀ, ମୁଁ ଖାଲି ଗୋଟେ କଥା କହିବି।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ତ ଖାଲି ଏଡଉଛନ୍ତି ପ୍ରଶ୍ନକୁ।
ଅରିଜିତ ଭାଇ ଯୋଉ କଥା କହିଲେ କି ଆମେ ଆଜି, ହଁ, ନା ନା, ମୁଁ ଆସୁଛି ଆପଣଙ୍କ ମାନେ ଇଏକୁ ମୁଁ ଆସୁଛି। ଅରିଜିତ ଭାଇ ଯୋଉ କଥାଟା ଯୋଉ ଏବେ ଯୋଉ ହେଲେ କି ଆମେ ମିଡିଆ ସାମ୍ନାରେ ଆସିକି ଦଉଛୁ ବାଇଟ୍ ଆମର ଇଏ ପାଇଁ, ମତେ ଖାଲି ଗୋଟେ କଥା ଅରିଜିତ ଭାଇ କୁହନ୍ତୁ, ଯେଉଁମାନେ ଆଜି ମାନେ ଯେଉଁମାନେ ନିର୍ବାଚନ ହଉ ବୋଲି ଗଳା ଫାଡ଼ିକି କଥା ହଉଛନ୍ତି, ନିର୍ବାଚନ ହେଲେ ଓଡ଼ିଶାରେ କେତେଟା ଜାଗାରେ ସେମାନେ ପେନାଲ୍ଟ ଯେଉଁମାନେ ନେଇପାରିବେ?
ହୁଁ ହୁଁ ହୁଁ
ଆପଣ ଦେଖିନାହାନ୍ତି, ଆପଣ
ଆପଣ ବି ଦେଖିଛନ୍ତି,
ଆପଣ ଦେଖିନାହାନ୍ତି ବୋଧେ ଇତିହାସ।
ଦେଖିନାହାନ୍ତି ପୂର୍ବରୁ
ମାନେ ଆମର ବିଗତ
ଆପଣ
ସେ ଉତ୍କଳ
କିଛି ଦିନ ଆଗରୁ
ସମ୍ବଲପୁର ୟୁନିଭର୍ସିଟି କଣଟା ଜାଣିନାହାନ୍ତି,
ୟୁନିଭର୍ସିଟି ରେଜଲ୍ଟ ଦେଖନ୍ତୁ, ଆପଣ ଉତ୍କଳ
ଆପଣ ଦେଖିଛନ୍ତି
ଢେଙ୍କାନାଳ କଲେଜ କୋଉଟା
ୟୁନିଭର୍ସିଟି ରେଜଲ୍ଟ
ଆଜ୍ଞା,
ଜାଣିନାହାନ୍ତି।
ଦେଖନ୍ତୁ, ଖରାପ ରେଜଲ୍ଟ।
ଆପଣ ଦେଖିଛନ୍ତି,
ଆପଣ କେତେଟା ଜାଗା ଜାଣିଛନ୍ତି ଆଜ୍ଞା କହିଲେ?
60% ଆପଣ
ପ୍ୟାନେଲ କହୁଛନ୍ତି,
ଏବିଭିପି
ଜିତିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣଙ୍କର ତ ପ୍ୟାନେଲ ଦେବା
କୌଣସି ଜାଗାରେ
ଆଉ
ପାଇଁ ଦମ ନାହିଁ ବୋଲି ତ ଛାତ୍ର ସଂସଦ
ଆଜ୍ଞା ଶୁଣନ୍ତୁ,
ନିର୍ବାଚନରେ କେହି
ନିର୍ବାଚନ ବନ୍ଦ କରୁଛନ୍ତି।
ଆପଣ ଦେଖିଛନ୍ତି
ଟିକେ ଟିକେ ଟିକେ
ଆପଣ
ସବୁବେଳେ ସତ୍ତା
ଏବିଭିପି ଆଜ୍ଞା କୌଣସି
ପ୍ୟାନେଲ ଆଡୁ କୁଆଡେ ଯାଉଛନ୍ତି?
ଟିକେ ଟିକେ
ଛାତ୍ର ସଂସଦ ନିର୍ବାଚନ କରିବା
ଜାଗାରେ
କୌଣସି
ସଂସ୍ଥାରେ କେହି
ଶକ୍ତି ନାହିଁ, ଆପଣ ପ୍ୟାନେଲ ଆଡୁ
ଆଜ୍ଞା
ରହିନାହାନ୍ତି ଛାତ୍ର ସଦାବେଳେ।
ଯିବେ?
କ୍ଲିନ୍ ସ୍ୱାପ୍ କରିନି।
ଟିକେ ଟିକେ, ହଁ, କହିଦିଅନ୍ତୁ।
କେବଳ ଆଜ୍ଞା ବିସିଜେଡି ହିଁ ଗୋଟେ ଏମିତି ଆଜ୍ଞା, କେବଳ ବିସିଜେଡି ଏମିତି ଗୋଟେ ଆଜ୍ଞା ଓଡ଼ିଶାର ପ୍ରତ୍ୟେକ କ୍ୟାମ୍ପସରେ, ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସରେ ଆଜ୍ଞା କ୍ଲିନ୍ ସ୍ୱାପ୍ କରିଛି।
ହଁ, ଆଉ ଆପଣ ନାଇଁ, ଆପଣ ହଁ, କୁହନ୍ତୁ କୁହନ୍ତୁ। ହଁ,
ଓ ଭାଇ, ତମର ଗଣିତରେ ଆଇଦର ତମେ ଗଣିତ ଭୁଲ ପଢିଛ, ନହେଲେ ତମେ
ଆଜି ଭାଇ କହୁଛନ୍ତି ନା କ'ଣ ଆମେ ଆସିକି ମିଡ଼ିଆରେ ବାଇଟ୍ ଦଉଛୁ।
ଟିକେ ଟିକେ
ନ୍ୟୁଜ ଦେଖୁନ,
ଆଜ୍ଞା
ଅରିଜିତ, ଟିକେ
ନହେଲେ ତମେ ବିଜୁ ଛାତ୍ର
ଭାଇ ଆପଣ
ଅରିଜିତ, ଟିକେ ଅରିଜିତ,
ଦଳର କର୍ମୀ ନୁହଁ।
ଜାଣିନାହାନ୍ତି ଭାଇ।
ଟିକେ କହିବାକୁ ଦିଅନ୍ତୁ। ହଁ,
ଭାଇ ମୁଁ କହିଲି ଆଜି ଭାଇ ଯୋଉ କଥାଟା ହେଲେ, ଯୋଉ କଥା ମାନେ ଆମକୁ ଆଜି ଏଇ ଯୋଉ ଇଏ ହେଲେ କହିଲେ, ହଁ କୁହନ୍ତୁ କୁହନ୍ତୁ
ମୋ କଥା ଶୁଣନ୍ତୁ ଟିକେ ମନୀଷ। ଯଦି ଆପଣ କ୍ଲିନ୍ ସ୍ୱିପ୍ କରୁଛନ୍ତି, ତାହେଲେ ଏଥର ବି ତ କ୍ଲିନ୍ ସ୍ୱିପ୍ କରିପାରିବେ ଆପଣ। ଅସୁବିଧା କ'ଣ ଅଛି ତାହେଲେ?
ଆଜ୍ଞା।
ଆପଣ ବା କ୍ଲିନ୍ ସ୍ୱିପ୍ କରୁଛନ୍ତି, ଭଲ କରୁଛନ୍ତି, ଆଉ ତାହେଲେ ଏଥର କାହିଁ ହେବନି?
ନିଶ୍ଚିତ ଭାବେ ଶୁଣନ୍ତୁ
ଆପଣ କାହିଁ ଡିମାଣ୍ଡ କରୁନାହାନ୍ତି ଯେ ଭାଇ ହଁ, ଛାତ୍ର ସଂସଦ ନିର୍ବାଚନ କରାଯାଉ, ଆମେ ତ ଇଜିଲି ହରେଇ ଦେବୁ ସେମାନଙ୍କୁ?
ଆଜ୍ଞା, ଆମେ ବି ଏଇଟା ଯେଉଁମାନେ ଓପନ୍ ଚ୍ୟାଲେଞ୍ଜ ହଉଛୁ, ଯଦି ଛାତ୍ର ନିର୍ବାଚନ ଯଦି କାଲି ବି ହବ, ଓଡ଼ିଶାରେ ପ୍ରତ୍ୟେକଟି ଜାଗାରେ
ହଁ,
ଆପଣ
ନାଇଁ, କାଲି ନ
କାଲି
ବିସିଜେଡି କ୍ଲିନ୍
ଦାବି କରନ୍ତୁ ନା,
କର,
ସ୍ୱାପ୍ କରିବ।
ଆପଣ ଦାବି କରନ୍ତୁ ନା,
ଏବେ ତମେ ମିଡିଆରେ ଦାବି କର କାଲି ଛାତ୍ର
ଏଥିରେ ଆଜ୍ଞା କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ,
ଆପଣ ମୁଖ୍ୟମନ୍ତ୍ରୀ ଦାବି କରନ୍ତୁ, ଛାତ୍ର
ସଂସଦ ନିର୍ବାଚନ ହଉ ବୋଲି।
ଏଇଥିରେ ଆଜ୍ଞା କୌଣସି
ଦାବି
ବିଜେଡି ଦାବି କରୁ
ଦ୍ୱନ୍ଦ୍ୱ ହିଁ ନାହିଁ।
କର ତମେ ଯେ କାଲି ଛାତ୍ର ସଂସଦ ନିର୍ବାଚନ ହଉ, ଆସ।
କି ନିର୍ବାଚନ ହଉ।
ତମେ କୋଉ କ୍ୟାମ୍ପସ ଲଢୁଛ, ତମର କେତେ ଦମ ଆମେ ବି ଦେଖିନଉ।
ଆପଣ ଦାବି କରନ୍ତୁ ନିର୍ବାଚନ ହଉ, ତାହେଲେ ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବୁ।
ଏ ଦେଖନ୍ତୁ, ଓପନ ଚ୍ୟାଲେଞ୍ଜ ଦେଲେଣି।
ତମେ ହଉ ଦିଅ ଦିଅ
ଶୁଣନ୍ତୁ ଆଜ୍ଞା,
ଆପଣଙ୍କୁ ଚ୍ୟାଲେଞ୍ଜ ଆମେ ଆକ୍ସେପ୍ଟ କରୁଛୁ।
ସାଙ୍ଗେ ସାଙ୍ଗେ। ତମେ
ଆଜ୍ଞା ଶୁଣନ୍ତୁ
ଆପଣ ନବୀନ ପଟ୍ଟନାୟକ ପାଖରେ ଦାବି କରନ୍ତୁ ଛାତ୍ର ବିଜେଡି କି ଆମେ ଛାତ୍ର ନିର୍ବାଚନ କରିବା ଚାହୁଁଛୁ।
ଜୀବନରେ ରୁଚିକା ପାଇଁ ବାହାରିଲନି, ଜୀବନରେ ଅଧ୍ୟାପକ ପଦବୀ ପାଇଁ ବାହାରିନ, ଜୀବନରେ ଛାତ୍ର ସଂସଦ ନିର୍ବାଚନ ବାହାରିନ, ତମେ ଚ୍ୟାଲେଞ୍ଜ ଦବ?
ହଁ, ଚୁପ୍। ଠିକ ଠିକ।
ଦିଅ ଚ୍ୟାଲେଞ୍ଜ। ତମେ କୁହ ଛାତ୍ର ସଂସଦ ନିର୍ବାଚନ ହଉ, ଓପନ ମିଡିଆରେ ଲାଇଭ
ଏତେ ଭୟଭୀତ କାହିଁ
ମନୀଷ,
ଚାଲିଛି।
ନିର୍ବାଚନକୁ?
ଏତେ ଭୟ, ସଚିବକୁ ଭୟ, ତମର ଭାଇ
ନିଜ ମୁଖ୍ୟମନ୍ତ୍ରୀଙ୍କୁ ଦାବି କର,
ଅରିଜିତ ଭାଇ, ଅରିଜିତ ଭାଇ,
ମାନଙ୍କୁ ଭୟ, କଣ ପାଇଁ?
ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଦଳ ନେତା,
ଅରିଜିତ ଭାଇ, ମତେ ଆପଣ ଗୋଟେ କଥା କୁହନ୍ତୁ। ଅରିଜିତ ଭାଇ, ମତେ ଆପଣ ଗୋଟେ କଥା କୁହନ୍ତୁ, ଆଗରୁ ଯେତିକିଟା ଇଲେକ୍ସନ ହେଇଛି, ଆଗରୁ ଯେତିକିଟା ଇଲେକ୍ସନ ହେଇଛି, ଏବିଭିପି କୋଉ ଜାଗାରେ କ୍ଲିନ୍ ସ୍ୱାପ୍ କରିଛି ମତେ
ହଁ, କୁହନ୍ତୁ। ହଁ ହଁ, ନାଇଁ ନାଇଁ,
ସମ୍ବଲପୁର ୟୁନିଭର୍ସିଟିର ନାଁ
ଆପଣ କୁହନ୍ତୁ,
ସବୁ ଓକେ।
ଜାଣିଛନ୍ତି ଭାଇ?
ମତେ ଆପଣ କୁହନ୍ତୁ ଦେଖିବା
ସମ୍ବଲପୁର ୟୁନିଭର୍ସିଟିର ନାଁ ଜାଣିଛନ୍ତି ଭାଇ?
ଅରିଜିତ ଟିକେ, ଓକେ ଓକେ।
ଦେଖିଛନ୍ତି ସମ୍ବଲପୁର ୟୁନିଭର୍ସିଟି? ଆପଣ ଜୀବନରେ ସମ୍ବଲପୁର ୟୁନିଭର୍ସିଟି ଯାଇଛନ୍ତି ଆଜ୍ଞା?
ସଂଘମିତ୍ରା କିଛି କହିବାକୁ ଚାହୁଁଛନ୍ତି। ହଁ, ସଂଘମିତ୍ରା ରିଆକ୍ଟ କରନ୍ତୁ ଟିକେ।
ଆଜ୍ଞା। କେବଳ ସେଇ ଯୋଉମାନେ ଗୋଟେ
କଣ
ମନୀଷ ଟିକେ ୱେଟ୍।
କ୍ୟାମ୍ପସରେ ଆଜ୍ଞା, କେବଳ ସେଇ ଗୋଟେ
ଆପଣ କହିଲେ କୋଉଠି ନାହିଁ, ପୁଣି କହୁଛନ୍ତି କଣ?
ମନୀଷ,
କ୍ୟାମ୍ପସରେ।
ଆପଣ କଣ, ମୁଁ କିଛି ବୁଝିପାରୁନି
ଆଉ
ମନୀଷ ଟିକେ, ହଁ
ଆପଣ କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, କେବଳ ଆପଣଙ୍କର ସେଇ ଯୋଉମାନେ ଗୋଟେ କ୍ୟାମ୍ପସରେ, ଆଉ ଆପଣ କ୍ୟାମ୍ପସ ନାହିଁ
ହଁ, କୁହନ୍ତୁ। ମନୀଷ ଟିକେ, ମନୀଷ ଟିକେ, ହଁ ହଁ।
ଯଦି ନବୀନ ପଟ୍ଟନାୟକ ତାମାନେ ଯୋଉ କ୍ଲିନ୍ ସୁଇପ୍ କରିକି ଯାଉଛନ୍ତି ବୋଲି 2024ରେ କ'ଣ ସାଧାରଣ ନିର୍ବାଚନଟା ଆମେ ବନ୍ଦ କରିଦେବା କି?
ହୁଁ ହୁଁ
ମନୀଷ ଭାଇଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ନବୀନ ପଟ୍ଟନାୟକ ଜିତିକି ଆସୁଛନ୍ତି, ସାଧାରଣ ନିର୍ବାଚନଟା 2024ରେ ବନ୍ଦ କରିଦେବା କି?
ମନୀଷ କୁହ, ମନୀଷ କୁହନ୍ତୁ।
ନାଇଁ।
ଆଚ୍ଛା,
ଶୁଣନ୍ତୁ,
ନାଇଁ ଯଦି ଏଇଟା କାହିଁ
ତାହେଲେ
ନାଇଁ, ତାହେଲେ ଛାତ୍ର ସଂସଦ
ବନ୍ଦ ହବ?
ନିର୍ବାଚନ କାହିଁ ବନ୍ଦ କରିବେ?
ଓଡ଼ିଆ ତାଙ୍କ ଜନ
ନିର୍ବାଚନ କଣ ପାଇଁ ବନ୍ଦ ହବ?
ଆପଣ ତ ସତ୍ତା ବଳରେ ଅହଙ୍କାର ହେଇ ପଡ଼ିଛନ୍ତି,
ସାଧାରଣ ନିର୍ବାଚନ ଯଦି ବନ୍ଦ କରୁନାହାନ୍ତି ତାହେଲେ ଏ ନିର୍ବାଚନ
ହଁ, କୁହନ୍ତୁ,
ଆପଣ ଅହଙ୍କାରଟା ବଢିଯାଇଛି, ତାହେଲେ ବନ୍ଦ କରିଦେବେ?
କାହିଁକି ବନ୍ଦ ହବ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା, ଯଦି ପରିସ୍ଥିତି ସୁଧୁରିବ ନିଶ୍ଚିତ ଭାବେ ହବ।
ତା ମାନେ ଆପଣ
କ'ଣ ପରିସ୍ଥିତି କୁହନ୍ତୁ,
ତାହେଲେ ସାଧାରଣ ନିର୍ବାଚନ
ମାନୁଛନ୍ତି ପରିସ୍ଥିତି ଖରାପ ଅଛି ବୋଲି ତ କ୍ୟାମ୍ପସରେ?
କିଏ ଖରାପ କରୁଛି ଆପଣ କୁହନ୍ତୁ,
କିଏ ଖରାପ କରୁଛି କୁହନ୍ତୁ? ରାଜ୍ୟର ଗୃହମନ୍ତ୍ରୀ କିଏ, ଶିକ୍ଷାମନ୍ତ୍ରୀ କିଏ, କ୍ୟାମ୍ପସର
ଆଜ୍ଞା ଆମର
କିଏ ଖରାପ କରୁଛି?
ଅଧ୍ୟାପକ କିଏ ନିଯୁକ୍ତି କରୁନି, କ୍ୟାମ୍ପସର ରାଗିଙ୍ଗକୁ କିଏ ବନ୍ଦ କରାଉନି, ଆପଣ କୁହନ୍ତୁ। ଆପଣଙ୍କର ତ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଅଛନ୍ତି ନା, କ୍ୟାମ୍ପସରେ କାହା ଦାୟିତ୍ୱ?
ମତେ ଆପଣ କୁହନ୍ତୁ ନା, ଶୁଣନ୍ତୁ ହଁ ହଁ ହଁ,
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କାହାର ଆଜ୍ଞା?
କୁହନ୍ତୁ ମନୀଷ।
ମାନେ ମୁଖ୍ୟମନ୍ତ୍ରୀ ଯଦି କ୍ୟାମ୍ପସରେ ଆଇନ
ମନୀଷ ଟିକେ
ଆପଣଙ୍କ ସରକାର, ଆପଣଙ୍କ ଶାସନ,
ଶୃଙ୍ଖଳା ସମ୍ଭାଳି ପାରୁନାହାନ୍ତି, ଗଦିରେ ବସିଛନ୍ତି କଣ ପାଇଁ?
ନାଇଁ
ଛାଡ଼ି ଦିଅନ୍ତୁ।
ପୋଲିସ ଆପଣଙ୍କର, ଶାସନ ଆପଣଙ୍କର, ଅଧ୍ୟାପକ ଆପଣଙ୍କର, ପ୍ରିନ୍ସିପାଲ ଆପଣଙ୍କର, ସେଇଟା ଆଇନ ଶୃଙ୍ଖଳା ଖରାପ ହେଇଯାଉଛି।
ନାଇଁ, ତିନି ତିନି ଜଣଙ୍କ ଆପଣ ଟିକେ ଆପଣ ଟିକେ ସମୟ ଦିଅନ୍ତୁ। ତ ମନୀଷ ଭାବିଲେ କି ନାହିଁ ଯୋଉ କଥା ସଂଘମିତ୍ରା ପଚାରିଲେ ଆପଣଙ୍କୁ, ଯଦି ସାଧାରଣ ନିର୍ବାଚନରେ ଆପଣମାନେ କ୍ଲିନ୍ ସୁଇପ୍ କରୁଛନ୍ତି 23 ବର୍ଷ ଧରି, ଆପଣଙ୍କ ସାଧାରଣ ନିର୍ବାଚନ କରୁଛନ୍ତି ନା ନାହିଁ?
ମୁଁ ଆପଣଙ୍କୁ ପ୍ରଥମରୁ ବି ଯେଉଁମାନେ କହୁଥିଲି, ଏବେ ବି କହୁଛି, ଯଦି ପରିସ୍ଥିତି ସୁଦୃଢ଼ ହେବ ନିଶ୍ଚିତ ଭାବେ ଛାତ୍ର ଇଲେକ୍ସନ ହେବ, ଏଥିରେ ଆଜ୍ଞା କୌଣସି ଦ୍ୱନ୍ଦ୍ୱ ବୋଲି ନାହିଁ।
କ'ଣ ପରିସ୍ଥିତି ଖରାପ ଅଛି କୁହନ୍ତୁ।
ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି, ଯଦି ଆମର କାଲି ବି ଇଲେକ୍ସନ ହେବ ନିଶ୍ଚିତ ଭାବେ ବିସିଜେଡି ପ୍ରତ୍ୟେକଟି କ୍ୟାମ୍ପସରେ ଆଜ୍ଞା ଯେଉଁମାନେ କ୍ଲିନ୍ ସ୍ୱାପ୍ କରିବ, ଏଥିରେ ଆଜ୍ଞା କୌଣସି ଦ୍ୱନ୍ଦ୍ୱ ବୋଲି ନାହିଁ।
ନାଇଁ ନାଇଁ, ଆପଣ ଜିତିବେ ମୋର ବି ଡାଉଟ୍ ନାହିଁ। ମୁଁ ସେ ମନୀଷ, ମୋ ଭାଇଟା ମୋତେ ଟିକେ ସହଯୋଗ କରନ୍ତୁ,
ଆପଣ ଆଗରୁ ଦେଖିଛନ୍ତି, ଆପଣ ଆଗରୁ ବି ଦେଖିଛନ୍ତି, ଆପଣ ଆଗକୁ ବି ଦେଖିବେ ନିଶ୍ଚିତ ଭାବେ
ସାନ ଭାଇ ଟିକେ ସହଯୋଗ କରନ୍ତୁ ମନୀଷ, ଯେ ଜିତିବାର ସନ୍ଦେହ କାହା ଭିତରେ ନାହିଁ, ଜିତିବାର ସନ୍ଦେହ ବିଲକୁଲ କେହି ସନ୍ଦେହ ନୁହନ୍ତି। ମତେ କୁହନ୍ତୁ, ଜିତିବା ଯଦି ଆପଣ ଏତେ କନଫିଡେଣ୍ଟ, ତାହେଲେ ତ ଆପଣ କାଲି ନିର୍ବାଚନ କରିଦେବା କଥା।
ଆଜ୍ଞା। ମୁଁ ଆପଣଙ୍କୁ ବି ଗୋଟେ କଥା କହିଥିଲି, ଯଦି ଆଜ୍ଞା ପରିସ୍ଥିତି ଯଦି ସୁଦୃଢ଼ ହେବ ନିଶ୍ଚିତ ଭାବେ ହେବ।
କ'ଣ ପରିସ୍ଥିତି ଖରାପ ତ କୁହନ୍ତୁ।
ପରିସ୍ଥିତି ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକଟି କ୍ୟାମ୍ପସରେ କିଛି ନା କିଛି ଯେଉଁମାନେ ଆମର ମାନେ ଅସୁବିଧା ଅଛି, ଅସୁବିଧା ନାହିଁ କି ଆଜ୍ଞା?
ହଁ, କ'ଣ ଅସୁବିଧା ଅଛି?
ଅସୁବିଧା ଅଛି।
କ'ଣ ଅସୁବିଧା ଅଛି ତ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା ଭବାନୀ, ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ଏବେ ବି ମଧ୍ୟ ଗୋଟେ କଥା ମୁଁ କହୁଛି, ଯଦି ପରିସ୍ଥିତି ଆଗକୁ ସୁଦୃଢ଼ ହେବ ନିଶ୍ଚିତ ଭାବେ ଛାତ୍ର ସଂସଦ ଇଲେକ୍ସନ ଆମ ନିଶ୍ଚିତ ଭାବେ ହେବ।
ପରିସ୍ଥିତି ଏବେ କ'ଣ ଅଛି କୁହନ୍ତୁ, ଆଗକୁ କ'ଣ ହବ କେହି ଜାଣିନାହାନ୍ତି। ଓକେ, ପରିସ୍ଥିତି କେବେ ସୁଧୁରିବ କ'ଣ ହବ ସେ କଥା ଭଗବାନ ଜାଣନ୍ତି। ଆପଣ କାହିଁକି ସୁଧାରି ପାରୁନାହାନ୍ତି ଏବଂ ଏଇ ପରିସ୍ଥିତି ପାଇଁ କିଏ ଦାୟୀ? ଓକେ, କିଛି ତ ଗୋଟେ ସରକାର ନିଷ୍ପତ୍ତି ନେଇଥିବେ ଯାହାଫଳରେ କି ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି।
ଦେଖନ୍ତୁ, ଯେଉଁ ଭାଇ କହୁଥିଲେ ପରିସ୍ଥିତି ଠିକ୍ ନାହିଁ, ମୁଁ ଛାତ୍ର ବିଜେଡ଼ି ସଭାପତି ଦେବୀ ତ୍ରିପାଠୀ କରି ଶୁଣୁଥିଲି ଶୈକ୍ଷିକ ବାତାବରଣ ଖରାପ ହେଉଛି, ହିଂସା ଘଟୁଛି। ମୁଁ କହେ ତାକୁ, ହିଂସା ଘଟଉଛି କ୍ୟାମ୍ପସରେ କିଏ? ବ୍ରହ୍ମପୁର କଲେଜରେ ତାଙ୍କର କ୍ୟାମ୍ପସର କମିଟି ବାଲା ରାଗିଂ କରୁଛନ୍ତି, ଝିଅମାନଙ୍କୁ ମିସବିହେଭ୍ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଆପଣ ମମିତା ମେହେର ଘଟଣା ଦେଖିବେ, ରୁଚିକା ମହାନ୍ତି ଘଟଣା ଦେଖିବେ। ଆପଣ ବିଜେପି କଲେଜରେ ଏବେ ବାରମ୍ବାର ଗଣ୍ଡଗୋଳ ଘଟାଉଛନ୍ତି। ଛାତ୍ର ବିଜେଡି, ଯୁବ ବିଜେଡି ନେତାମାନେ କ୍ୟାମ୍ପସ ଭିତରେ ନିଜର ପାୱାର ଅପବ୍ୟବହାର କରିକି ହିଂସା ଘଟାଉଛନ୍ତି। ଆପଣ କୁହନ୍ତୁ, କୋଉଠି ବିରୋଧୀ ମାନେ ଯାଇକି ହିଂସା ଘଟେଇଛନ୍ତି କୋଉ କ୍ୟାମ୍ପସରେ କହିପାରିବେ? ଭାଇ ଅଛନ୍ତି, କହି ଦେଖାନ୍ତୁ। ଏମାନେ ଡାହାଣୀ ଏକ ଲାଗି ଗୁଣିଆ ଛଡିଆ କାମ କରୁଛନ୍ତି। ଏଇମାନେ ହିଂସା କରିବେ, ଏଇମାନେ କହୁଛନ୍ତି ନିର୍ବାଚନ ବନ୍ଦ କରିବା କଥା। ମୁଁ ଆଜି କହିବି, ଏ ଖାଲି ଭୟଭୀତ ଅବସ୍ଥାରେ ଅଛନ୍ତି। କ୍ୟାମ୍ପସରେ ନିର୍ବାଚନ କରିବେ ନାହିଁ, କ୍ୟାମ୍ପସ କମିଟି କରିକି ହିଂସା କରିବେ, ନିଜର ପାୱାର କରିବେ, କ୍ୟାମ୍ପସକୁ ନିଜର କବ୍ଜା ରଖିବାକୁ ଚାହୁଁଛନ୍ତି ଜୋର ଜବରଦସ୍ତ କରିକି। ପୋଲିସକୁ ଲଗାଉଛନ୍ତି, ଅପବ୍ୟବହାର କରୁଛନ୍ତି, ନିଜ ସରକାର ଅଧ୍ୟାପକକୁ ଅପବ୍ୟବହାର କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର କୌଣସି ନିଜର ଗଣତନ୍ତ୍ର ଅଧିକାର ନାହିଁ, ସବୁ ଆମେ ହତ୍ୟା କରିବାକୁ ଲାଗିଛନ୍ତି। ମୁଁ ଆପଣ କହିବି, ଏବେ ସବୁଠୁ ଅଧିକ ଦୁର୍ନୀତି ଯଦି କୋଉଠି ହଉଥିବ, କ୍ୟାମ୍ପସ ଭିତରେ ହଉଥିବ।
କିନ୍ତୁ କିଛି କିଛି ଶିକ୍ଷାବିତ୍ ୟାସିର, କିଛି କିଛି ଶିକ୍ଷାବିତ୍କୁ ଆମେ ମଧ୍ୟ ପ୍ରତିକ୍ରିୟା ନେଉ ଅନେକ ସମୟରେ, ସେମାନେ କହୁଛନ୍ତି ଯେ ଶିକ୍ଷାର ଯଦି ଡେଭଲପମେଣ୍ଟ ହେବ, ପ୍ରଗତି ଯଦି ହେବ, ତାହେଲେ କଲେଜ ଇଲେକ୍ସନକୁ ବନ୍ଦ କରିଦିଆଯିବା ଦରକାର।
ସବୁଠୁ ଅଧିକ ସମସ୍ୟା ଯଦି ଛାତ୍ରଛାତ୍ରୀ ମାନଙ୍କର ଅଛି।
କାରଣ ଯେଉଁ ରାଜନେତା ବା ଯେଉଁ ଛାତ୍ର ନେତାମାନେ ରାଜନୀତି କରୁଛନ୍ତି କଲେଜ କ୍ୟାମ୍ପସରେ ବା ୟୁନିଭର୍ସିଟିଜ୍ ଗୁଡ଼ିକରେ, ସେମାନେ ମୋହରା ବନିଯାଉଛନ୍ତି, ରିମୋଟ କଣ୍ଟ୍ରୋଲ ବାହାରୁ ଚିପାଯାଉଛି, ଯାହା ସେମାନେ ଚାହୁଁଛନ୍ତି କେବଳ ଆପଣମାନେ ନାଚୁଛନ୍ତି ସେଥିରେ।
ଏଇ କିଛି ଦିନ ଆଗରୁ ଉତ୍କଳ ୟୁନିଭର୍ସିଟି ନାକର ମାନ୍ୟତା ହରାଇଲେ। ସେଥିରେ ଗୋଟେ ପଏଣ୍ଟ ଥିଲା, ଯେହେତୁ ଛାତ୍ର ସଂସଦ ନିର୍ବାଚନ ଛାତ୍ର ପ୍ରତିନିଧି ନାହାନ୍ତି, ତ ନାକର ମାନ୍ୟତା ଗୋଟେ ପଏଣ୍ଟ ଏଇଟା ଥିଲା। ଆପଣ ଯେଉଁ ଅଧ୍ୟାପକମାନେ କହୁଛନ୍ତି, ନିଶ୍ଚିତ କ'ଣ ପାଇଁ କହୁଛି ପ୍ରଶ୍ନ, ଆମେ ଗୋଟେ ପ୍ରଶ୍ନ ସୃଷ୍ଟି ହେବା କଥା। କାରଣ କ୍ୟାମ୍ପସରେ ଯଦି ଛାତ୍ର ନ ତିଆରି ହେବେ, କ୍ୟାମ୍ପସ ଦୁର୍ନୀତି ବନ୍ଦ ହେବ ନାହିଁ, ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ ହେବ ନାହିଁ। ଯେ ଏକଛତ୍ରବାଦ ଶାସନ କରୁଛନ୍ତି, ସେ ଶାସନ ବନ୍ଦ ହେବ ନାହିଁ। ଯେଉଁଭଳି ପିଲାମାନଙ୍କୁ ଭୟଭୀତ କରାଯାଉଛି, ପିଲାମାନଙ୍କର ଗଣତନ୍ତ୍ର ରହୁନାହିଁ କ୍ୟାମ୍ପସ ମାନଙ୍କ ଭିତରେ, ସେଇଟା ରହିବନି। ଏବେ ଦେଖନ୍ତୁ, ଇଲେକ୍ସନ ହଉନାହିଁ, 5T ସଚିବ କାର୍ଯ୍ୟକ୍ରମ କରିବେ, କଲେଜରେ ପିଲାଙ୍କର କ୍ଲାସ୍ ବନ୍ଦ ହେବ, ପିଲାଙ୍କୁ ଜୋର ଜୋର ବର୍ଷା ଖରାକୁ ଭୟକି ନେଇଯାଇପାରିବ, ଯିଏ ଯିବନି ତାକୁ ଭୟଭୀତ କରାଯାଉଛି। ତମର ମାର୍କେଟ ଯୋଉ ଭୟଭୀତ ବାତାବରଣ ଅଛି, ନିର୍ବାଚନ ଥିଲେ ଏଇଟା ହେଇନଥାନ୍ତା, ଛାତ୍ର ନେତା ଥିଲେ ଆକୁ ବିରୋଧ କରିଥାନ୍ତେ।
ସଂଘମିତ୍ରା, ଆମେ ଏମିତି ମଧ୍ୟ ଦେଖୁଛୁ ଇଏ ଗୋଟେ କଲଚର ଡେଭଲପ କରୁଛି, ମାରପିଟ ହବ, ଗଣ୍ଡଗୋଳ ହବ, ହିଂସା ହବ, ବନ୍ଦ ହବ କଲେଜ ବା କ୍ୟାମ୍ପସ। ଇଏ ଗୋଟେ ଯେମିତି ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ହବ, ସେମିତି ଶୈକ୍ଷିକ ବାତାବରଣଟି ନଷ୍ଟ ହୋଇଯିବ। ସେଇଥିପାଇଁ ବୋଧହୁଏ କୌଣସି ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ପରିସ୍ଥିତି ବିଗୁଡ଼ୁଛି, ଯେଉଁ କଥା ମନୀଷ ଠିକ୍ ଭାବରେ ଏକ୍ସପ୍ଲେନ୍ କରିପାରୁନାହାନ୍ତି। ସେ କହୁଛନ୍ତି ପରିସ୍ଥିତି ଠିକ୍ ନାହିଁ, ମାନେ ନିର୍ବାଚନ ହବ ମାନେ ଗୋଟେ ରିସ୍କ ଆସୁଛି, ଯେଉଁ କଥା ଅନେକ ଶିକ୍ଷାବିତ୍ ବି ଅନେକ ସମୟରେ କୁହନ୍ତି।
ଆମର ଯେତେ ହିଂସା ହେଇଛି କ୍ୟାମ୍ପସରେ, ତାର ରେସିଓ ମନୀଷ ବାବୁଙ୍କ କଥା ଛାଡ଼ନ୍ତୁ, ତାଙ୍କ ନେତା ବି ନୁହନ୍ତି, ସେ ସଚିବଙ୍କ ବଚସ୍କର, ସେ ଡାଟା ତାଙ୍କ ପାଖରେ ଅଛି କି? କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ ଜଣଙ୍କ ଉପରେ ଏଇ ଯୋଉ ସଲ୍ୟୁସନ କାଢିବା ପାଇଁ ଯେଟା ଗୋଟେ ପ୍ରୋବ୍ଲେମ, ପୋଲିସ ତରଫରୁ କ'ଣ ଆକ୍ସନ ନିଆଯାଇଛି, ସରକାର କେତେ ତତ୍ପର ଥିଲେ ଘଟଣାଟାକୁ ସାମ୍ନା କରିବା ପାଇଁ? ଆମର ମୁଣ୍ଡଟା ବିନ୍ଧିଲା, ଆମେ ମୁଣ୍ଡଟା କାଟିଦବା ନା ମେଡିସିନ ଖାଇବା? ମୁଁ ତ ତାଙ୍କୁ ଆଜି ବି ମଧ୍ୟ କହିଛି ଯେ ଦେବୀ ତ୍ରିପାଠୀ ବାବୁ ଯାଆନ୍ତୁ ଥରେ ଜେଏନୟୁ କ୍ୟାମ୍ପସ ବୁଲିକି ଆସନ୍ତୁ। ଦେଶର ସର୍ବଶ୍ରେଷ୍ଠ
କିନ୍ତୁ ଏ ମେଡିସିନ ଖାଇବା କଥାରୁ ମୁଁ ଟିକେ କାଉଣ୍ଟର କରୁଛି ଆପଣଙ୍କୁ ସଂଘମିତ୍ରା, ୟାର ଟ୍ରିଟମେଣ୍ଟ ବି ମାନେ ଚିକିତ୍ସା ଠିକ ଭାବରେ ହେଇପାରୁନାହିଁ। ଟ୍ରିଟମେଣ୍ଟ ତ କରାଯାଉଛି, କିନ୍ତୁ ଇଏ ଏମିତି ଏକ ବ୍ୟାଧି ହେଲାଣି।
ନାଇଁ, ଟ୍ରିଟମେଣ୍ଟ ଅଛି, ମୁଁ ସେଇଥିପାଇଁ କହୁଛି। ଶୁଣନ୍ତୁ ଭବାନୀ ଆଜ୍ଞା, ମାନେ ଗୋଟେ କହନ୍ତି ନାଇଁ, ଯୋଉ ମନେକର ଗୋଟେ କୁକୁରକୁ ଆପଣ ମାରିବାକୁ ଚାହୁଁଛନ୍ତି, ତାକୁ କୌଣସି ପ୍ରକାର ଆପଣ ପାଗଳ ବୋଲି ପ୍ରମାଣିତ କରିଦିଅନ୍ତୁ ଯେ କୁକୁରଟା ପାଗଳ ହେଇଯାଇଛି, ଲୋକ କହିବେ ନାଇଁ ତାକୁ ମାରିଦିଅ ବୋଲି।
ହଁ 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 ଆଚ୍ଛା ଆଚ୍ଛା
ତେଣୁ ସମାନ ଭାବରେ ଯେ ଏଇ ଇଲେକ୍ସନଟା ଖରାପ, ରାଜନୀତିଟା ଖରାପ, ଭଲ ପିଲା ରାଜନୀତିକୁ ଯାଆନ୍ତି ନାହିଁ, ଯିଏ ଭଲ ପଢେ ସେ ରାଜନୀତି କରେ ନାହିଁ, ତାହେଲେ ଆଇଏଏସ୍ ମାନେ ରିଟାୟାର୍ଡ ହେଇକି ରାଜନୀତି ଭିତରୁ କେମିତି ଆସୁଛନ୍ତି?
ନାଇଁ, ଆପଣଙ୍କ ରିପୋର୍ଟ ନେଇଛନ୍ତି ବା ଆପଣ କିଛି କଲେକ୍ସନ ଏମିତି ଡାଟା ରଖିଛନ୍ତି ଆପଣଙ୍କ ପାଖରେ ଯେ ଯେଉଁମାନେ ପାଠ ପଢୁଛନ୍ତି, ଏଇ ଯେଉଁମାନଙ୍କ ଚିତ୍ର ଆମେ ଦେଖାଉଛୁ, ସେମାନେ ସମସ୍ତେ ଚାହୁଁଛନ୍ତି ଯେ କଲେଜରେ ଇଲେକ୍ସନ ହଉ? ଅନେକ ସମୟରେ ତ ଅନେକ ଛାତ୍ରଛାତ୍ରୀ କହୁଛନ୍ତି, ଭାଇ ଏଥର ଇଲେକ୍ସନ ହଉନି, ଆମର ଆରାମସେ କ୍ଲାସ୍ ଫ୍ଲାସ୍ କରିବାର ଅଛି।
ନାଇଁ, ମୁଁ ତ ନାଇଁ, ଏମିତିରେ ତ ବହୁତ ପିଲା ବି ଅଛନ୍ତି ଯେ ଲେକ୍ଚର ମାନେ ଯେତେବେଳେ କ୍ଲାସ୍ କରନ୍ତି ସେମାନେ ଖୁସି ହୁଅନ୍ତି, ଯାହା ଆମର କ୍ଲାସ୍ ହେଲା ମିସ୍ ହେଇକି ଆମେ ସିନେମା ହଲ୍ ପଳେଇବା ବୋଲି।
ଆଚ୍ଛା
ଆମର ଦାୟିତ୍ୱ ଆମେ ସେ ପିଲାଙ୍କୁ ଡେମୋକ୍ରାଟିକ ପ୍ରୋସେସ କ'ଣ ବୁଝେଇବା, ଜଣେଇବା, ତା ଭିତରେ ଇନଭଲ୍ଭ କରିବା। ଜେଏନୟୁ ରେ ବହୁତ କଥା ହଉଛି, ସେଠି କେମିତି ଇଲେକ୍ସନ ହଉଛି, ସେଠି କେମିତି ନେତା ବାହାରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଏଇ ଯୋଉ ନେତା ତିଆରି ପ୍ରୋସେସକୁ ଯେତେବେଳେ ବନ୍ଦ କରୁଛେ ଭବାନୀ, ଏଇ ଆମେ ଗୋଟେ ଗଣତନ୍ତ୍ର ପାଇଁ ବଡ ବିପଦଟେ ସୃଷ୍ଟି କରୁଛେ। ଆଜି ବିଜେଡି ଅଛି, କାଲି ବିଜେଡି ନଥିବ, କିନ୍ତୁ ଓଡ଼ିଶାରେ ଗୋଟେ ଶୂନ୍ୟ ସ୍ଥାନ ତିଆରି ହବ ଯେ ଆପଣ କ୍ରିକେଟ ତାରକା, ଆପଣ ଫିଲ୍ମ ତାରକାକୁ ଖୋଜୁଛନ୍ତି, ଆପଣ ସଚିବମାନଙ୍କୁ ଖୋଜୁଛନ୍ତି, ଆପଣ ଖଣି ମାଫିଆ, ବାଲି ମାଫିଆ, ଏଉଠୁ ନେତା ଗୋଟଉଛନ୍ତି। ଏବଂ ସେମାନେ ଯୋଉମାନେ ଦୈନନ୍ଦିନ ଜୀବନରେ ଲୋକଙ୍କର ଇସ୍ୟୁ ସହିତ ନାହାନ୍ତି, ଯୋଉମାନେ ଜାଣନ୍ତି ନାହିଁ ଲୋକଙ୍କର ଇସ୍ୟୁ କଣ। ଯେମିତି ନବୀନ ପଟ୍ଟନାୟକ ନେତା ହେଇଛନ୍ତି, ମୁଁ ବାରମ୍ବାର କହେ, ଏୟାର ଲ୍ୟାଣ୍ଡିଂରେ ସେ ନେତା ହେଇଛନ୍ତି, ଲୋକଙ୍କ ପାଇଁ କେବେ ରାସ୍ତାରେ ଲଢେଇ କରିନାହାନ୍ତି, ପଦୁଟିଏ କହିନାହାନ୍ତି। ବିଜୁ ପଟ୍ଟନାୟକଙ୍କ ଅନ୍ତେ ତାଙ୍କୁ ଅଣାଗଲା, ନେତା କରାଗଲା, ସେ ମୁଖ୍ୟମନ୍ତ୍ରୀ ହେଇକି ବସିଲେ। ତେଣୁ ସିଏ ଚାହିଁବେ ଯେ ସିଏ ଯୋଉ ବାଟରେ ନେତା ହେଇଛନ୍ତି, ନେତା ସେମିତି ହିଁ ତିଆରି ହୁଅନ୍ତୁ, ଯୋଉ ବାଟରେ ଗୋଟେ ପିପୁଲ୍ସ ଲିଡର।
ମାନେ ଆପଣ ଭାବୁଛନ୍ତି ସେ ଫିଲିଙ୍ଗସ୍ ତାଙ୍କ ପାଖେ ନାହିଁ?
ସେ ଗୋଟେ ଇମୋସନଲେସ୍ ମଣିଷ ମୁଁ ଭାବେ।
ଆଚ୍ଛା।
ତାଙ୍କ ଭିତରେ ଇମୋସନ ଜିରୋ ଇମୋସନ ଥାଏ। ଆପଣ ଓଡ଼ିଶାରେ ଯେତେ ଘଟଣା ଘଟୁଛି, ତା ଉପରେ ତାଙ୍କର କେବେ ଗୋଟେ ସିଙ୍ଗଲ ରିଆକ୍ସନ ଆପଣ ଦେଖିବେ ନାହିଁ। ସେ ରୁଚିକା ଘଟଣା ହଉ, ମମିତା ମେହେର, ଏମିତି ଅନେକ ଘଟଣା ଅଛି। ଏବଂ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯଦି ଦରଖାସ୍ତ ଗୋଟେଇବାଟା ହିଁ ଏଇ ଇଲେକ୍ସନ ପୂର୍ବରୁ ତାଙ୍କ ଷ୍ଟ୍ରାଟେଜି, ଦରଖାସ୍ତଟା ତ ପାଖରେ ଥିବା ପିଓ ବି କରିପାରିବେ, ପଞ୍ଚାୟତର ପିଓ ସିଏ ବି ଦରଖାସ୍ତଟା କଲେକ୍ସନ କରିପାରିବେ। ଆପଣ 147ଟା ବିଧାୟକ ଅଛନ୍ତି ବିଭିନ୍ନ ରାଜନୈତିକ ଦଳମାନଙ୍କର, ଆପଣଙ୍କ ବିଧାୟକ ଜରିଆରେ ମଧ୍ୟ ଆପଣ ଖବର ନେଇପାରନ୍ତି। କିନ୍ତୁ ବିଧାୟକ ମାନଙ୍କୁ ପୁରା ପାରାଲାଇଜ କରିଦିଆଯାଉଛି, ତାଙ୍କର ପାୱାରଲେସ୍ ତାଙ୍କୁ କରିଦିଆଯାଉଛି, ମନ୍ତ୍ରୀମାନେ ପାୱାରଲେସ୍ ଏବଂ ଗୋଟିଏ ଲୋକ।
ଓକେ
ଏହାର ଅର୍ଥ କଣ ଯେ ଆପଣ କ୍ଷମତାକୁ କେନ୍ଦ୍ରୀଭୂତ କରି ରଖିବା ପାଇଁ ଚାହୁଁଛନ୍ତି ଏବଂ ତାନାଶାହୀ ସବୁବେଳେ ଚାହେଁ ଯେ ରାଜତନ୍ତ୍ର ରହିଲେ ହିଁ ପ୍ରଜା ତିଆରି ହେବେ, ନାଗରିକ ତିଆରି ହେବେ ନାହିଁ। କାରଣ ନାଗରିକ ପ୍ରଶ୍ନ କରେ, ପ୍ରଜା ପ୍ରଶ୍ନ କରେ ନାହିଁ।
ଓକେ। ଅରିଜିତ, ଆପଣ ବର୍ତ୍ତମାନ କ'ଣ ପ୍ଲାନିଂ କରୁଛନ୍ତି? ଯଦିଓ ଆପଣମାନେ ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଛାତ୍ର ନେତା ସୃଷ୍ଟି ହେବା ପାଇଁ ଛାତ୍ର ସଂସଦ ନିର୍ବାଚନ କରିବା ବା ଷ୍ଟୁଡେଣ୍ଟ ଇଲେକ୍ସନ କରିବା ଏକମାତ୍ର ମାଧ୍ୟମ ବୋଲି କାହିଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ପ୍ରଥମରେ ବି ସେ ବିଷୟରେ ଡିସ୍କସ୍ କରିସାରିଲେଣି ଯେ ଏବିଭିପି ତ ରାଜରାସ୍ତାକୁ ବି ଆସିବ।
ହଁ,
ଏବିଭିପି ରାଜରାସ୍ତାକୁ ଆସିବନି ନା, ଆଜି ବି ଯୋଜନା ଥିଲା, ବର୍ଷା ହେଲା ବୋଲି କିଛି ମାତ୍ରାରେ ହେଇପାରିନି, କିନ୍ତୁ କାଲି ଠାରୁ ଓଡ଼ିଶାର ସବୁ କ୍ୟାମ୍ପସରେ ଏବିଭିପିର ଆନ୍ଦୋଳନ ହବ।
ନାଇଁ, ଆପଣ ନେତା ହେବା ପାଇଁ ଡେସ୍ପରେଟ୍ ହେଉଛନ୍ତି, ଏକଥା ମୁଁ ଜାଣୁଛି। ଆପଣମାନେ ନେତା ହେବା ପାଇଁ ବ୍ୟାକୁଳ ହେଉଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ଯେଉଁମାନେ ସେମାନଙ୍କ କ୍ୟାରିୟର କରିବାକୁ ବି ଚାହୁଁଛନ୍ତି ଆପଣଙ୍କ ଭଳିଆ।
ନାଇଁ ଆଜ୍ଞା, ଆମେ ନେତା ହେବାକୁ ଆଜ୍ଞା ଯଦି ଚାହୁଁଛୁ, ଆମେ ନେତା ହେବା ବ୍ୟାକୁଳ ହଉଛୁ। ଯୋଉ କ୍ୟାମ୍ପସରେ ଯୋଉ ଛାତ୍ର ସଂସଦ ନିର୍ବାଚନ ହେଲେ, ମୁଁ ଯାଇକି କଣ ବାଣୀବିହାରରେ ଇଲେକ୍ସନ ଲଢିବି?
ହଁ, ହୁଁ ହୁଁ
ମୁଁ ଯାଇକିନା କଣ ଢେଙ୍କାନାଳ ଅଟୋନମସ୍ କଲେଜରେ ଇଲେକ୍ସନ ଲଢିବି? ସେଠିକାର ବିଦ୍ୟାର୍ଥୀ ଯେ 75% ଆଟେଣ୍ଡାନ୍ସ କ୍ଲିୟର କରିଥିବ, ଯାହାର ବ୍ୟାକ୍ ନଥିବ, ସିଏ ସେଠି ଇଲେକ୍ସନ ଲଢିବ। ଆଉ ସିଏ କଣ ସେ କ୍ୟାମ୍ପସର ଷ୍ଟୁଡେଣ୍ଟ ନୁହେଁ କି? ସିଏ ସେ କ୍ୟାମ୍ପସରେ ଲଢିବନି? ଆମେ ତାକୁ କୋଉଠୁ ଆଣିବୁ ଭାରି? ତେଣୁକରି କ୍ୟାମ୍ପସରେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ମୁଁ ଏବେ ଭାଇ ଭବାନୀ କହୁଛି ଆପଣଙ୍କୁ, ରେଭେନ୍ସା ୟୁନିଭର୍ସିଟି ଯାଇଥିଲି ପ୍ରବାସରେ। ରେଭେନ୍ସା ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ୟୁନିୟନ ରୁମ୍ରେ ସୁଇପର ମାନେ ରହୁଛନ୍ତି।
ହୁଁ।
ଉତ୍କଳ ୟୁନିଭର୍ସିଟିରେ ଗ୍ଲାସ କ୍ୟାଣ୍ଟିନର ସେଟା ଷ୍ଟୋର ରୁମ୍ ହେଇଯାଇଛି।
ନା, ମତେ ଯୋଉ କଥା ସଂଘମିତ୍ରା ଏବଂ ୟାସିର କହୁଛନ୍ତି, ଭାଇ ଏଇଠୁ ନେତୃତ୍ୱର ବିକାଶ ହେଉଛି, ଏଇଠୁ ନେତୃତ୍ୱ ସୃଷ୍ଟି ହେଉଛି, ବିକାଶ ହେଉଛି।
ନିଶ୍ଚୟ ରୂପେ ଭାଇ ଦେଖନ୍ତୁ,
ଆପଣମାନେ ମତେ କୁହନ୍ତୁ ତ ତିନି ଜଣ ଯେ ଆପଣମାନେ ନିଜେ ନିଷ୍ପତ୍ତି ନେଇପାରୁଛନ୍ତି କି? ଯଦି ଆପଣମାନେ ଛାତ୍ର ସଂସଦ ନିର୍ବାଚନ ଜିତୁଛନ୍ତି, ତାହେଲେ ଆପଣମାନେ ଅନ୍ୟ ପଲିଟିକାଲ ବା ରାଜନୈତିକ ଦଳମାନଙ୍କର ମୋହରା ସାଜୁଛନ୍ତି ନା ନାହିଁ, ଏବଂ ଆପଣମାନେ ନିଜ ନିଷ୍ପତ୍ତି ନେଇପାରୁଛନ୍ତି କି?
ଦେଖନ୍ତୁ, ଫାଷ୍ଟ କଥା ହେଲା ABVP is not a political student organisation.
ନାଇଁ, ମୁଁ am not talking about only ABVP.
ମୁଁ ମୋ ବିଷୟ କହୁଛି, ମୁଁ ମୋ ବିଷୟ ଭବାନୀ ଭାଇ କହୁଛି, ଆମ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ବିଷୟରେ ମୁଁ କହୁଛି।
ହଁ ହଁ
ଏବିଭିପିର ନିଜସ୍ୱ CWC ଥାଏ, SWC ଥାଏ। ଏବିଭିପି ନିଜ ନିଷ୍ପତ୍ତି ନିଜେ ନିଏ। ଆଉ ଏବିଭିପିର ଷ୍ଟୁଡେଣ୍ଟ ୟୁନିୟନ ଯେଉଁମାନେ ଲଢ଼ନ୍ତି, ସେ ଛାତ୍ର ନେତାମାନଙ୍କୁ ସେଇ କ୍ୟାମ୍ପସର ଯୋଉ ସମସ୍ୟା ଅଛି, ସେ କ୍ୟାମ୍ପସର ସମସ୍ୟାକୁ ସେମାନେ କୋଉ ରୂପରେ ତାକୁ ଟ୍ୟାକେଲ କରିପାରିବେ, ତାକୁ ଲଢ଼ିପାରିବେ, ତାଙ୍କୁ ସେ ଓପନ ତାକୁ ଦିଆଯାଏ, ଓପନ ଫିଲ୍ଡ ଦିଆଯାଏ।
ହଁ
ଏଠି ଏବିଭିପି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଲଢ଼ିଲେ ଆମର ଅମୁକ ବିଧାୟକ ଆସିବେ ଗେଷ୍ଟ, ଆମେ ଏତିକି ପତାକା ଲଗେଇବୁ, ଏଇସବୁ ବିଷୟ ଆଜ୍ଞା ସେଠି ହୁଏନି। ଏବିଭିପି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଲଢ଼ିଲେ କେମିତି ଦେଶର ଜାତୀୟ ପତାକା ସେଠି ଉଡ଼ିବ, କେମିତି କ୍ୟାମ୍ପସର ସମାଧାନ ହବ, ଲାଇବ୍ରେରୀର କେମିତି ସମାଧାନ ହବ, ଅଧ୍ୟାପକ ସମସ୍ୟା କେମିତି ହବ, କ୍ୟାଣ୍ଟିନ ସମସ୍ୟା ସମାଧାନ କେମିତି ହବ, ହଷ୍ଟେଲ ସମସ୍ୟା ୟା ପାଇଁ ରହେ। ଏଠି ମୁଁ ଆପଣଙ୍କୁ ପୂର୍ବଥର ବି କହିଥିଲି ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କେବଳ ଆଉ ଯୋଉ ବାତାବରଣ ସୃଷ୍ଟି କରାଯାଉଛି, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ମାନେ ଜଣେ MLA MP ହିଁ ହବ ସେ ବିଷୟ ନୁହଁ।
ଓକେ
ଗୋଟିଏ ଛାତ୍ରର ନେତୃତ୍ୱ ନେବାର କଳା ସବୁଠି ଆବଶ୍ୟକ।
ଓକେ,
ବ୍ୟାଙ୍କର ମ୍ୟାନେଜରଙ୍କର ନେତୃତ୍ୱ କଳାର ଆବଶ୍ୟକ, ଆପଣଙ୍କର ବି ସାମ୍ବାଦିକତା କରିବା ପାଇଁ ଆପଣଙ୍କର ବି ନେତୃତ୍ୱ କଳାର ଆବଶ୍ୟକ।
ଠିକ ଅଛି। ଓକେ
ତେଣୁକରି ସାମୂହିକ ନେତୃତ୍ୱ କଳା ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଡିଫରେଣ୍ଟ ପର୍ଟିକୁଲାର ସମୟ ଭିତରେ ନିଜର ସାମ୍ବିଧାନିକ ଅଧିକାର ସହିତ ପ୍ଲାନିଂର ସହିତ କୋଉଭଳି ଭାବେ ଷ୍ଟୁଡେଣ୍ଟ ମାନଙ୍କ ମନ ଜିଣିବା, ତାଙ୍କ ସମସ୍ୟା, ସେଇଥିପାଇଁ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ନେତୃତ୍ୱ କଳା ହୁଏ।
ଓକେ, ଲାଷ୍ଟ କମେଣ୍ଟ ମନୀଷ, ଏ ପରିସ୍ଥିତି କେବେ ସୁଧୁରିବ ସେ ବାବଦରେ କିଛି ଆପଣ ଟାଇମ ଫ୍ରେମ୍ କରିଛନ୍ତି କି?
ଶୁଣନ୍ତୁ ଭବାନୀ, ପରିସ୍ଥିତି ଯେବେ ବି ସୁଦୃଢ଼ ହେଇଯିବ, ନିଶ୍ଚିତ ଭାବେ ଛାତ୍ର ଇଲେକ୍ସନଟା ହେବ।
ହଁ ହଁ, ତାହେଲେ ପରିସ୍ଥିତିକୁ ଆପଣ ସୁଦୃଢ଼
ଭାଇ, କଣ ପରିସ୍ଥିତି ଖରାପ ଅଛି ଯେ ସୁଦୃଢ ହବ
ଏଥିରେ ଆଜ୍ଞା କୌଣସି ଯେଉଁମାନେ
ଜ୍ୟୋତିଷ କେବେ ସମୟ
କହୁନ ଭାଇ?
ଆମର ବାଧ୍ୟ ହିଁ ନାହିଁ।
ନେଇକି ଟିକେ ପଚାରିକି କୁହନ୍ତୁ।
ପରିସ୍ଥିତି କଣ ଖରାପ ଅଛି?
ସବୁବେଳେ ଆପଣ ସରକାର
ଜ୍ୟୋତିଷ କେବେ ସମୟ ନେଇକି।
ଶୁଣନ୍ତୁ ଭାଇନା, ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଭାଇ
ରହିନାହାନ୍ତି,
ହଁ,
ଶୁଣନ୍ତୁ, ପରିସ୍ଥିତି ଆମେ ବିଗାଡ଼ୁନୁ।
ପରିସ୍ଥିତି ସୁଧାର ଦାୟିତ୍ୱ ଆପଣଙ୍କର ଅଛି।
ଆପଣ ମୋ କଥା ଶୁଣନ୍ତୁ,
ଆପଣ ଯୋଉ ମିଥ୍ୟା ଆରୋପ
ପରିସ୍ଥିତି କଣ ଖରାପ ତ କୁହନ୍ତୁ ଆପଣ।
ସରକାର ଆପଣଙ୍କ, ଶାସନ ଆପଣ, ମୁଖ୍ୟମନ୍ତ୍ରୀ ଆପଣଙ୍କର,
ଆମ ଉପରେ ଦଉଛନ୍ତି, କେବଳ
ଆପଣ ପରିସ୍ଥିତି
ପୋଲିସ।
କ୍ୟାମ୍ପସରେ ଅଧ୍ୟାପକ ନାହାନ୍ତି, କମନ ରୁମ୍ ନାହିଁ, ବାଥରୁମ ନାହିଁ।
ବିସିଜେଡି ହିଁ କ୍ୟାମ୍ପସରେ ଗଣ୍ଡଗୋଳ କରେ ଏଥିରେ ଆଜ୍ଞା।
ଆପଣମାନେ ପରିସ୍ଥିତି ସୁଧାରନ୍ତୁ, ଆମେ ପୁଣି ଥରେ ପରିସ୍ଥିତି ସୁଧୁରିଲେ ଆଲୋଚନା କରିବା। ତାହେଲେ ଏବେ ସୁଧୁରିବନି ଲାଗୁଛି।
ଆଚ୍ଛା, ଅରିଜିତ ଭାଇ, ଅରିଜିତ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷ, ୟାସିର, ଅରିଜିତ ଏବଂ ସଂଘମିତ୍ରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଛାତ୍ର ସଂସଦ ନିର୍ବାଚନ ଏଥର ମଧ୍ୟ ହେବ ନାହିଁ। ଦେଖିବା କଥା ଯେ ବିରୋଧୀଙ୍କର ଯେଉଁ ଚାପ ରହୁଛି, ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।